ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମତି ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତମେ ଜାଣିଛ କି ଆମେ ଆମର ଡିଷ୍ଟ୍ରିକ୍ଟ ପୋଲିସ OSF constable ଆମେ ସବୁ ଏବେ ନୂଆ PYQ series ଗୋଟେ ନେଇକି ଆସିଛୁ, ଯାହାର କି ଆମେ ସବୁଦିନ କୋଶ୍ଚିନ୍ସ କରୁଛୁ 20ଟା ଖଣ୍ଡ। ତ ଚାଲ ପିଲେ, ଆଜିର କୋଶ୍ଚିନ୍ ଗୁଡ଼ା ଆମେ ଷ୍ଟାର୍ଟ କରିବା, ଦେଖିବା କି ଆଜି କ'ଣ କ'ଣ କୋଶ୍ଚିନ୍ ଆମର ଆସିଛି। ତ ଦେଖ, କୋଶ୍ଚିନ୍ ନମ୍ବର 1 କ'ଣ କହିଛି? ଦେଖି, study the following arrangement and answer the question. ସେ ଗୋଟେ ଆଲଫାବେଟ୍ର କିମ୍ବା ତା ଭିତରେ ସବୁ ସିମ୍ବଲ ଦେଇକିନା ଗୋଟେ ଆମର ଦିଏ ସିରିଜ୍, ତା ଭିତରେ ସେ ଆମକୁ କୋଶ୍ଚିନ୍ ପଚାରେ, ହଁ କି ନାହିଁ? ତ ସେ କ'ଣ କହିଛି? କହିଛି, which of the following letter is, ସେ କହୁଛି କେଉଁ ଲେଟରଟା, ସେ କହୁଛି which of the following letter is immediately preceded and immediately followed by letter T. ସେ କହୁଛି କି ୟା ଭିତରୁ କେଉଁ ଲେଟରଟା ଇମିଡ଼ିଏଟଲି ତା ଆଗରୁ ବି ଟି ଥିବ, ତା ପଛେ ବି, ତା ପରେ ବି ଇମିଡ଼ିଏଟଲି କ'ଣ ଥିବ ନା ଟି ଥିବ। ତ କେଉଁ ଲେଟର ପିଲେ? ଦେଖ, ତମେ ଷ୍ଟାର୍ଟିଂରେ ହିଁ ଦେଖାଯିବ ୱାଇ, ଆର୍ ପରେ ଇଏ ଗୋଟାଏ ଟି ଅଛି, ଇଏ ଗୋଟାଏ ଟି ଅଛି, ମଝିରେ କ'ଣ ଅଛି ପିଲେ? ମଝିରେ ୱାଇ ଅଛି। କ'ଣ ଅଛି? ମଝିରେ ୱାଇ ଅଛି। ତମକୁ ଯଦି ଆଉ ଥିବ କି ହଁ, ଆଉ ଟିକେ ଆମେ ଚେକ୍ କରିଦେବୁ, ତ ଦେଖ, ଆଉ ଚେକ୍ କର, ଆସିକି ପୁଣି କ'ଣ? ହଁ, ଟି ଅଛି, ଟି ଆଗରେ ଅଛି, ତାପରେ ଇ, କିନ୍ତୁ ତାପରେ ଆଉ ଟି ଅଛି କି ପିଲେ? ନାହିଁ। ସେମିତି ବି ଚେକ୍ କର, ଆଉ ଚେକ୍ କର, ଆଉ କେଉଁଠି ବି ପିଲେ ଟି ଅଛି କି? ଟି ନାହିଁ। କେବଳ ଗୋଟାଏ ଜାଗାରେ, କେଉଁଠି ନା ୱାଇର ଇମିଡ଼ିଏଟଲି ପ୍ରିସିଡେଡ଼ ମାନେ କ'ଣ କି ତା ଆଗରେ ଥିବ, ଆଣ୍ଡ ଫଲୋଡ୍ ବାଇ ମାନେ କ'ଣ? ତା ପରେ। Immediately preceded and followed by T, ତାଙ୍କ ମଝିରେ କ'ଣ ଥିବ ନା ଦି, ମାନେ ଷ୍ଟାର୍ଟିଂରେ ବି ଟି ଥିବ, ପରେ ବି ଟି। କ'ଣ ହବ? ୱାଇ। କ'ଣ ହବ? Letter Y, option A. Next ଦେଖ ପିଲେ, କ'ଣ ଦେଇଛି ନା select the order that correctly represents the correct order of the given words as per they would appear in an English dictionary. ସେ କହୁଛି କି ତମେ ସେଇ ମାନେ ସେଇ ତମେ ଡିକ୍ସନାରୀରେ ଏଇ ସବୁ ୱାର୍ଡ଼ କେଉଁ ଅର୍ଡ଼ରରେ, ଡିକ୍ସନାରୀ ଅର୍ଡ଼ର ଆମେ ଆଗରୁ ବି କରିଛୁ, ଡିକ୍ସନାରୀ ଅର୍ଡ଼ରରେ ଏଇ ୱାର୍ଡ଼ ଗୁଡ଼ା କେମିତି ଭାବରେ ଆରେଞ୍ଜ ହେବ ସେଇଟା ତମେ କୁହ। ତ ମୁଁ କ'ଣ କହିଥିଲି ପିଲେ? ଡିକ୍ସନାରୀରେ ୱାର୍ଡ଼ ଗୁଡ଼ା କେମିତି ଭାବରେ ଥାଏ? ଯେମିତି ଆମର ଆଲଫାବେଟ୍ ଥାଏ ଏ ବି ସି ଡି, ସେ ଅର୍ଡ଼ରରେ ରହିବ। ଯେଉଁ ଲେଟରଟା ଆମର ଇଂଲିଶ ଆଲଫାବେଟ୍ ସିରିଜରେ ଫାଷ୍ଟ ଆସେ, ସେଇଟା ଫାଷ୍ଟ ଆସିବ, ସେ ତାର ସେଇ ଅର୍ଡ଼ରରେ ରହିବ। ଏ ପରେ ବି, ବି ପରେ ସି, ସେଇ ଅର୍ଡ଼ରରେ ସେ ଆମର ଡିକ୍ସନାରୀରେ ବି ରହିବ। ମୁଁ କ'ଣ କହିଥିଲି? ଗୋଟାଏ ସେମିତି ଦେଖିବ, ଆଉ ଗୋଟେ କ'ଣ ତାକୁ ତୁମେ ଅପସନ୍ ୱାଇଜ୍ ସଲ୍ଭ କରିବ, ହଁ କି ନାହିଁ? ଗୋଟାଏ ଗୋଟାଏ ପୁରା ନମ୍ବର ସବୁ ଚେକ୍ କଲା ବେଳକୁ ସବୁ ଅପସନ୍ ତୁମର ଟିକେ ଟାଇମ୍ ଟେକିଂ ଟିକେ ହେଇଯିବ। ତ ତୁମେ କ'ଣ କରିବ ନା ଅପସନ୍ ୱାଇଜ୍ କରିବ ବା ଅପସନ୍ ଏଲିମିନେଟ୍ କରିବ। ପିଲେ, କ'ଣ କରିବ ନା ଅପସନ୍ ଏଲିମିନେଟ୍ କରିବ। ତ ଦେଖ କ'ଣ ଦେଇଛି ନା ଏ ବି ସି ଡି ଚାରିଟା ଅପସନ୍ରେ ଷ୍ଟାର୍ଟିଂରେ ମୋତେ କହିଦେଲା କି ଟୁ ରହିବ। କ'ଣ ରହିବ ନା ଟୁ ଇନକ୍ଲୁଡ଼ ଆସିବ। କ'ଣ ଆସିବ? ଇନକ୍ଲୁଡ଼। ତ ମୁଁ କହିଲି ହଉ ଠିକ୍ ଅଛି, ଯଦି ସବୁଥିରେ ଷ୍ଟାର୍ଟିଂରେ ଟୁ ଆସୁଛି ତା ମାନେ ଟୁ ହିଁ ଷ୍ଟାର୍ଟିଂରେ ଥିବ, ଆଉ ମୁଁ ଚେକ୍ କରିବି ନାହିଁ। ତାପରେ ଦେଖ କ'ଣ କହୁଛି, ୱାନ୍ ଆସିବ ନହେଲେ ଟି ଥ୍ରୀ ଆସିବ, ୱାନ୍ ଆସିବ ନହେଲେ ଥ୍ରୀ ଆସିବ, ୱାନ୍ ଆସିପାରେ ନହେଲେ ଥ୍ରୀ ଆସିପାରେ। ତ ଦେଖ ୱାନ୍ରେ କ'ଣ ଦେଇଛି? ଇଣ୍ଡିପେଣ୍ଡେଣ୍ଟ, ଥ୍ରୀରେ INC income, ବୋଥରେ କ'ଣ ଦେଖ ଅପସନ୍ ୱାନ୍ ଦେଖ, ଥ୍ରୀ ଦେଖ, IND INC, IN D ଆଗେ ଆସିବ ନା ସି ଆଗେ ଆସିବ? ପିଲା ଆଗେ କ'ଣ ଆସିବ? ଆଗେ ଆସିବ ସି। ତ କ'ଣ ହବ? ଟୁ ପରେ କ'ଣ ଆସିବ ନା ଥ୍ରୀ ଆସିବ। ତ କ'ଣ ହେଇପାରେ ଆନ୍ସର? ଆନ୍ସର ମୋର ଅପସନ୍ ବି ହେଇପାରେ, ନହେଲେ ଅପସନ୍ ସି ହେଇପାରେ। ତମାନେ ବୁଝିପାରୁଛ ପିଲେ ମୁଁ କ'ଣ କହିଲି ନା I N ବୋଥରେ ଅଛି। ମୁଁ ଦେଖିଲି ସବୁ ଅପସନ୍ରେ ଷ୍ଟାର୍ଟିଂରେ ମୋର ଟୁ ଅଛି, ତ ମୁଁ କହିଲି ତାହେଲେ ମୋତେ ଆଉ ଚେକ୍ କରିବାର ଦରକାର ନାହିଁ, ଫାଷ୍ଟ ଅପସନ୍ ଟୁ କ'ଣ ନା ଇନକ୍ଲୁଡ଼ ହିଁ ଫାଷ୍ଟ ଆସିବ। ତାପରେ ମୁଁ ନେକ୍ସଟ ଚେକ୍ କଲି ୱାନ୍ ଆସିବ ନା ଥ୍ରୀ। ୱାନ୍ରେ ଦେଇଛି ଇଣ୍ଡିପେଣ୍ଡେଣ୍ଟ, ଥ୍ରୀ ଅପସନ୍ ଦେଇଛି ଇନକମ୍, ହଁ କି ନାହିଁ? ତ ମୁଁ ଦେଖିଲି I N I N ବୋଥରେ same ଅଛି। ତାପରେ ଅପସନ୍ ଥ୍ରୀରେ ସି ଅଛି, ଅପସନ୍ ୱାନ୍ରେ ଡି ଅଛି, ହଁ କି ନାହିଁ? ଅପସନ୍ ଥ୍ରୀରେ ସି, ଅପସନ୍ ୱାନ୍ରେ ଡି। ଆଉ ସି ଆଉ ଡି ମଝିରୁ ଫାଷ୍ଟ ପିଲେ କ'ଣ ଆସିବ? ସି ଆଗେ ଆସିବ। ଯଦି ମୁଁ ଡିକ୍ସନାରୀରେ ସର୍ଚ୍ଚ କରିବି, ଫାଷ୍ଟ ମୁଁ କ'ଣ ପାଇବି? ସିଟା ଆଗେ ପାଇବି, କାହିଁକି ନା ଇଂଲିଶ ଆଲଫାବେଟ୍ରେ ଏ ବି ସିରେ ଆଗେ ସି, ତାପରେ ଡି ଆସେ। ତ କ'ଣ ହେବ? ଆଗେ ଆସିବ ଥ୍ରୀ। ତା ମାନେ ମୋର ଅପସନ୍ ଏ ହେବନି, ଅପସନ୍ ଡି ହେବ ନାହିଁ। ଟୁ ପରେ ଥ୍ରୀ ଆସିବ। ଠିକ୍ ଅଛି। ତେବେ ତାପରେ ମୁଁ କ'ଣ ଚେକ୍ କରୁଛି ନା ବି ଆଉ ସିରେ 2 3 2 3 ଅଛି। ତାପରେ ଫୋର୍ ଅଛି ବି ଅପସନ୍ରେ, ସି ଅପସନ୍ରେ ୱାନ୍ ଅଛି। ବି ଅପସନ୍ରେ ଫୋର୍ ଅଛି, ସି ଅପସନ୍ରେ ୱାନ୍ ଅଛି। ତ ଦେଖ, ଏବେ ଚେକ୍ କରିବା କାହା ଭିତରେ ଆମେ କମ୍ପେୟାର କରିବା। ଅପସନ୍ ୱାନ୍ ଆଉ ଅପସନ୍ ଫୋର୍ ମଝିରେ ଆମେ କମ୍ପେୟାର କରିବା। ତ ଦେଖ, IND INC, ଆଗେ ପୁଣି କ'ଣ ଆସିବ ପିଲେ? ସି ଆସିବ ନା ଡି ଆସିବ? ସି ହିଁ ଆସିବ। ଆଗେ ତ ସି ଆସିବ। ତ କ'ଣ ଦେଇଛି? INCR, INCR କ'ଣ ହବ? 2 3 4, ତାପରେ ୱାନ୍। କ'ଣ ହବ? ଅପସନ୍ ବି ହବ। ଆନ୍ସର୍ କ'ଣଟା ହବ? ଅପସନ୍ ବି। ଦୁଇ, ତିନି, ତାପରେ ଚାରି ଆସିବ INC, ତାପରେ ଲାଷ୍ଟରେ ଆସିବ ୱାନ୍ IND। ବୁଝିପାରିଲ ପିଲେ? ନେକ୍ସଟ ଦେଖ, 3 ନମ୍ବର କ'ଣ କହିଛି? କହିଛି in a certain code language, ଗୋଟାଏ କୋଡ୍ ଲାଙ୍ଗୁଏଜରେ TAB is coded as GZY। TAB କୁ କେମିତି ଲେଖାଯାଉଛି ପିଲେ? TAB is coded as GZY। ତ ସେ କ'ଣ କହୁଛି? Then what will be the middle letter of the word? ସେ କହୁଛି ଯଦି TAB କୁ ଆମେ GZY ହିସାବରେ କୋଡ୍ କରୁଛୁ, ତାହେଲେ ଏଇ ଯେଉଁ ୱାର୍ଡ ଦେଇଛି ମଗ୍, MUG, ତାକୁ ତା ଥିବା କ'ଣ କହିଛି? Then what will be the middle letter? ସେ କହିଛି କି ତାହେଲେ ଏଇ ଯେଉଁ ୱାର୍ଡ ଦେଇଛି ଆମକୁ କ'ଣ ନା ମଗ୍, MUG, ତାର ମିଡିଲ୍ ଲେଟରଟା ୟା ଜାଗାରେ କ'ଣ ଆସିବ କୋଡ୍? You ପାଇଁ କ'ଣ ଆସିବ? କ'ଣ ନା କୋଡ୍ କ'ଣ ଆସିବ, ସେ ସେଇଟା ଆମକୁ କ୍ୱେଶ୍ଚିନ୍ରେ କହୁଛି ପିଲେ। ତ ଦେଖ, ଟିର ଅପୋଜିଟ୍, ଟି ପାଇଁ ଜି ଆସିଗଲା ମାନେ ସାଙ୍ଗେ ସାଙ୍ଗେ ତମେ କ'ଣ କହିବ? ଯାହାକୁ ପ୍ଲେସ୍ ଭ୍ୟାଲ୍ୟୁ, ଲେଟରର ଆଉ ସବୁ ଅପୋଜିଟ୍ ସବୁ ଜଣା ଅଛି, ସେ କ'ଣ କହିବ? ଟିର ଅପୋଜିଟ୍ ଆସିଛି ମ୍ୟାମ୍ ଜି, ହଁ କି ନାହିଁ? ଟିର ଅପୋଜିଟ୍ କ'ଣ ଆସେ? ଜି। ତାପରେ ଏ ର ଅପୋଜିଟ୍ରେ ପିଲେ ଜେଡ୍ ଆସିବ, ହଁ କି ନାହିଁ? ବି ର ଅପୋଜିଟ୍ରେ ୱାଇ ଆସିବ। BOY, ବି ର ଅପୋଜିଟ୍ରେ ୱାଇ ଆସିବ। ତା ମାନେ ମୁଁ କ'ଣ ବୁଝିଗଲି ନା ଯେଉଁ ଲେଟର ମୋତେ ଦେଇଛି, ଯେଉଁ ଲେଟର କହିଛି, ତାର ଅପୋଜିଟ୍ ୱାର୍ଡଟାକୁ ଆମେ ନବୁ। ତ your opposite ପିଲେ କ'ଣ ଆସେ? Your ଅପୋଜିଟ୍ରେ କ'ଣ ଆସିବ? ଏଫ୍। ଆମେ ଜାଣିଛୁ ଫୁଲ୍, FULL, full. Your ଅପୋଜିଟ୍ରେ କ'ଣ ଆସିବ ପିଲେ? ଏଫ୍, ହଁ କି ନାହିଁ? ଟି କ'ଣ? ଟାଇଗର। ଟିର ଅପୋଜିଟ୍ରେ କ'ଣ ଆସିବ? ଜି, ହଁ କି ନାହିଁ? ସେମିତି ବୟ, ବି ର ଅପୋଜିଟ୍ରେ ପିଲେ କ'ଣ ଆସିବ? ୱାଇ। ତ ଏଠି କ'ଣ ଆସିବ your ଅପୋଜିଟ୍ରେ? ଏଫ୍, ଅପସନ୍ ବି ଏଫ୍ ଆସିବ ପିଲେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ କ'ଣ କହିଛି। କହିଛି if the letters of the word, ଗୋଟେ ୱାର୍ଡ ଦେଇଦେଇଛି ଆମକୁ ପିଲେ, କ'ଣ ନା ଆକ୍ରୋନିମ୍ ହେଲା। କହିଛି କି are arranged alphabetically, then which letter will be third from the left end? କହିଛି କି ଯଦି ଏଇ ଯେଉଁ ୱାର୍ଡଟା ଲେଖାଯାଇଛି କ'ଣ ନା ଆକ୍ରୋନିମ୍, ତାକୁ ଯଦି ଆମେ ଆଲଫାବେଟିକାଲ ଅର୍ଡରରେ, କେମିତି ଆଲଫାବେଟିକାଲ ଅର୍ଡର ମାନେ ଯେମିତି ଭାବରେ ଇଂଲିଶ ସବୁ ଆଲଫାବେଟ୍ ଥାଏ ABCD, ସେ ନର୍ମାଲ ଅର୍ଡରରେ ଆମେ ଲେଖିବୁ। ଆଉ ଯଦି କୁହନ୍ତା ରିଭର୍ସ ଆଲଫାବେଟିକାଲ ଅର୍ଡର ମାନେ ତାକୁ ଓଲଟା ଲେଖିଦେବା, ହଁ କି ନାହିଁ? ଆଗେ ଆସିବ ଜେଡ୍ ୱାଇ ଏକ୍ସ, ସେମିତି ଆମର ଆସିବ ହେଲା। ସେ କହିକି ତାକୁ ଯଦି ଆମେ ଲେଖିଦେବା are arranged alphabetically, then which letter will be third from the left end? ସେ କହୁଛି ଯଦି ଏଇ ଆକ୍ରୋନିମ୍ର ସବୁ ଲେଟର ଗୁଡ଼ାକୁ ଆଲଫାବେଟିକାଲି ଆରେଞ୍ଜ କରିଦିଆଯିବ, ତାହେଲେ ଲେଫ୍ଟ ଏଣ୍ଡରୁ ଥାର୍ଡରେ କେଉଁ ନମ୍ବର, କେଉଁ ଲେଟରଟା ଆମର ଆସିବ? ଦେଖ ପିଲେ, ଲେଖିଦେଲେ ଆକ୍ରୋନିମ୍, ACRONYM। ଆଚ୍ଛା, ଆକ୍ରୋନିମ୍ ନାଇଁ ମ, ଆକ୍ରୋନିମ୍, ହଁ, ଆକ୍ରୋନିମ୍ ତାକୁ ଲେଖ। ଏବେ କ'ଣ ଆସିବ? ଫାର୍ଷ୍ଟ ଏ। ତାପରେ ପିଲେ କ'ଣ ଆସିବ? ସି। ଏଇଠି କୁହ ପ୍ଲେସ୍ ଭ୍ୟାଲ୍ୟୁ। ଏ ର ପ୍ଲେସ୍ ଭ୍ୟାଲ୍ୟୁ 1, ସି ର 3, ଆର୍ ର ପିଲେ ପ୍ଲେସ୍ ଭ୍ୟାଲ୍ୟୁ କ'ଣ ନା 18, ଓ ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ 15, ଏନ୍ ର ପ୍ଲେସ୍ ଭ୍ୟାଲ୍ୟୁ କ'ଣ 14, ୱାଇ ର ପ୍ଲେସ୍ ଭ୍ୟାଲ୍ୟୁ ପିଲେ 25, ଏମ୍ ର ପ୍ଲେସ୍ ଭ୍ୟାଲ୍ୟୁ 13। ହଁ କି ନାହିଁ? ୱାଇ ର କେମିତି ମନେ ରଖିବ? ଇଜୋଟି, ଇ ର 5, ଇ ଜେ ର 10, ଓ ର 15, ଟି ର 20, ୱାଇ ର 25, ଇଜୋଟି ୱାଇ 25। ଏମ୍ କ'ଣ କହିଥିଲି ମୁଁ? ଏମ୍ କୁ ମୁଁ ବାରମ୍ବାର କହୁଛି ସବୁ, ମୋତେ ଲାଗୁଛି ପ୍ରତି 3 ଦିନରେ ମୁଁ ଥରେ କହୁଛି। ଏମ୍ ର କ'ଣ କରିବ? ଲେଖିଦେବ ଓଲଟା 3 1 13। ସେମିତି ଡବ୍ଲୁର ସେମ୍ ହେବ, ଓଲଟା 3 2 23। ହଁ କି ନାହିଁ? ମନେ ରଖିବା ଦରକାର ନାହିଁ। ସବୁର ପ୍ଲେସ୍ ଭ୍ୟାଲ୍ୟୁ ମନେ ରଖିବାକୁ ପଡ଼ିବନି ତୁମକୁ। କିଛି ଦେଖୁ ଦେଖୁ ମନେ ପଡ଼େ କି ହଁ, ଯଦି ଏଇ ୱାର୍ଡ଼ଟା ଦେଖିଲି, ଏମିତି ଦେଖାଯାଉଛି, ତାକୁ ମୁଁ ଏଇପରି ଭାବରେ ଭାବିପାରିବି ବା ଇମାଜିନ୍ କରିପାରିବି, ତ ସେମିତି ହିଁ ଆମର ମନେ ହେଇଯାଏ। ହେଲା ତ? ତାକୁ ମୁଁ କରିବି ଏବେ ଆରେଞ୍ଜ। ଏ ପରେ ସି ଆସିବ, ତାପରେ ପିଲେ କ'ଣ ଆସିବ? ଏମ୍। ତାପରେ କ'ଣ ଆସିବ? ଏନ୍। 13, 14, 15, ଓ। ତାପରେ କ'ଣ ଆସିବ? ଆର୍, 18, ତାପରେ ୱାଇ। ହଁ କି ନାହିଁ? ଆଉ ସେ ମୋତେ କହିଛି କ'ଣ? ସେ କହିଛି ଯଦି ଆମେ ଆର ସବୁ ଲେଟର ଗୁଡ଼ାକୁ ଆଲଫାବେଟିକାଲ ଅର୍ଡ଼ରରେ ଲେଖିବୁ, ତାହେଲେ ଲେଫ୍ଟରୁ, ଲେଫ୍ଟ ପିଲେ କେଉଁଟା? ଏପଟେ ଲେଫ୍ଟରୁ ହେଲା, ଲେଫ୍ଟରୁ 3 ନମ୍ବର କେଉଁଟା ହେବ? ଲେଫ୍ଟରୁ ଥାର୍ଡ଼, ଲେଫ୍ଟରୁ 1, ଲେଫ୍ଟରୁ 2, ଲେଫ୍ଟରୁ 3, କେଉଁଟା ହେବ? କେଉଁ ଲେଟର ହେବ ପିଲେ? ଏମ୍ ହେବ। କ'ଣ ନା ଏମ୍ ହେବ। ନେକ୍ସଟ 5 ନମ୍ବର କୋଶ୍ଚିନ୍ ତମମାନେ ମୋତେ ପିଲେ ହୋମୱାର୍କରେ କହିବ। କ'ଣ କହିଛି? ହଁ, କୋଡ଼ିଂର କୋଶ୍ଚିନ୍ଟା ତମମାନେ ମୋତେ ହୋମୱାର୍କରେ ପିଲେ କହିବ। ଆଉ ଯଦି ନ ହେଇପାରୁଛି, ତମମାନେ ମୋତେ କମେଣ୍ଟରେ ସେଟା ବି ଜଣେଇଦେବ, ମୁଁ ତାକୁ ବୁଝେଇଦେବି ତୁମକୁ। 6 ନମ୍ବର ଦେଖ କ'ଣ କହିଲା ନା, there are few student sitting in a row. ଗୋଟାଏ ଧାଡ଼ିରେ କିଛି ଜଣ ଛୁଆ ବସିଛନ୍ତି ଫେସିଂ ନର୍ଥ। ତାପରେ Yashwant is 28 from the left and Ramesh is 46 from the right end. If 25 students are sitting in between them, then find the total number of students sitting in that row. କ'ଣ କହିଲା ନା ଗୋଟାଏ ଧାଡ଼ିରେ କିଛିଟା ପିଲା ବସିଛନ୍ତି, ହେଲା, ତାଙ୍କ ଫେସ୍ ଅଛି ନର୍ଥରେ। କହୁଛି Yashwant is 28 from the left end. Left end ଏଇଟା ରାଇଟ୍ ଏଣ୍ଡ ହେଇଗଲା। ତ କହୁଛି କି Yashwant is 28 from the left end. Yashwant କ'ଣ ଅଛି? ଲେଫ୍ଟରୁ, ଲେଫ୍ଟ ଏଣ୍ଡରୁ କେତେ ଅଛି? 28, ହେଲା। ତାପରେ Ramesh is 46 from the right end. Ramesh ହେଇଗଲା ରାଇଟ୍ ଏଣ୍ଡରୁ କେତେ ପିଲେ? 46। ତାପରେ କ'ଣ କହୁଛି? If 25 students are sitting in between them, ଯଦି ତାଙ୍କ ମଝିରେ ବସିଛନ୍ତି ପିଲେ କେତେଟା ଛୁଆ ନା 25ଟା ଛୁଆ। ଇଏ ଅଛି ଲେଫ୍ଟରୁ 28, ଇଏ ଅଛି ରାଇଟ୍ରୁ 46, ଆଉ ତାଙ୍କ ମଝିରେ ବସିଛନ୍ତି 25 ଜଣ ଛୁଆ। ତ ପଚାରୁଛି କ'ଣ ନା then how many total number of students are sitting in that row? ତ କହିବା ତାହେଲେ ଏଇ ଧାଡ଼ିରେ କେତେଟା ଛୁଆ ବସିଛନ୍ତି? କେତେଟା ଛୁଆ? ଇଏ ହେଲା 28, ଇଏ 46, ଇଏ 25। କ'ଣ କରିବା? ଟୋଟାଲ ସବୁ ସମ୍ କରିଦେବା। ହଁ କି ନାହିଁ ପିଲେ? ଯଦି କହିବ କି ତମେ ଅଛ ବାଁରୁ 2, ମୁଁ ଡାହାଣରୁ 3ରେ ବସିଛି, ଆମ ମଝିରେ ବସିଛନ୍ତି 2 ଜଣ, କ'ଣ କରିବା? ତମେ ଅଛ ବାଁରୁ 3, ମୁଁ ଡାହାଣରୁ 3, ହେଲା, ବାଁରୁ 3, ଡାହାଣରୁ 3, ଆମ ମଝିରେ ବସିଛନ୍ତି ପୁଣି 3 ଜଣ ଛୁଆ। ତ ଟୋଟାଲ କେତେଟା ଛୁଆ ବସିଛନ୍ତି? ତମେ 3ଟା, ମୁଁ ଏପଟୁ 3ଟା, 3 3 6, 3 9। ହଁ କି ନାହିଁ? ସେମିତି କରୁଛ ପିଲା ଆମେ ଏକ୍ଜାମରେ କୋଶ୍ଚିନ୍ ଗୁଡ଼ା। ଏଇ କୋଶ୍ଚିନ୍ରେ କ'ଣ ନା ନମ୍ବର ଟିକେ ବେଶୀ କରିଦେଲେ ପିଲାମାନେ ପାଗଳା ହେଇଯାନ୍ତି କି କ'ଣ କରାଗଲା। ତାକୁ ଭାବିବ, ଯଦି ତମେ ଅଛ ବାଁରୁ 2, ମୁଁ ଡାହାଣରୁ 2, ଯଦି ମଝିରେ ପିଲା ବସିଛନ୍ତି 2 ଜଣ, କେତେଟା ଛୁଆ ବସିଛନ୍ତି? ତମେ 2, ମୁଁ 2, 2 2 4, 2 6। ଇଏ ବି ସେମ୍, ଖାଲି କୋଶ୍ଚିନ୍ରେ କ'ଣ କରିଛି ନା ନମ୍ବର ଟିକେ ବଡ଼ କରିଦେଇଛି, ତ ତମେମାନେ ଟିକେ ଭାବ କି କ'ଣ ହେଇଗଲା। ହଁ କି ନାହିଁ? ସେମିତି ହିଁ ହୁଏ। ଲେଫ୍ଟରୁ ଅଛନ୍ତି 28 ମାନେ ବସିଲା କେତେ ଜଣ? 28 ଜଣ ବସିଛନ୍ତି। ରାଇଟ୍ରୁ 46 ମାନେ କେତେ ଜଣ ବସିଛନ୍ତି? 46 ଜଣ ବସିଛନ୍ତି। ମଝିରେ ବସିଛନ୍ତି 25 ଜଣ। ତ ଟୋଟାଲ ଛୁଆ କେତେ ଜଣ ହେଲେ ପିଲେ? 28 plus 46 plus 25। 8 6 14, 5 19, 9 ରଖିନେଲା 1, 2 1 3 4 7 2 9, 99, option B 99। Next ଦେଖ, 7 ନମ୍ବର କ'ଣ କହିଲା? ଦେଲା, Bharat, Naveen, Kumar and Ankur are sitting in a playground facing north such as given below. ହେଲା, କେତେଟା ପିଲା? 1, 2, 3, 4, ଚାରି ଜଣ ଛୁଆ ଗୋଟେ ଖେଳ ପଡ଼ିଆରେ ବସିଛନ୍ତି, ନର୍ଥରେ ଫେସ୍ କରିକି ବସିଛନ୍ତି। ତାପରେ ସେ କିଛିଟା କଣ୍ଡିସନ ଦେଲା, କହିଲା କି Bharat is 25 meter to the left of Ankur. ଅଙ୍କୁରର ଲେଫ୍ଟରେ, ଆଚ୍ଛା, ଅଙ୍କୁରର ରାଇଟ୍ ଏପଟେ, ଅଙ୍କୁରର ଲେଫ୍ଟ। କ'ଣ କହୁଛି? Bharat is 25 meter to the left of Ankur. ଅଙ୍କୁରର ବାଁରେ 25 ମିଟରରେ ପିଲେ କିଏ ବସିଛି ନା ଭରତ ବସିଛି। ତାପରେ Kumar is 40 meter to the right of Ankur. ଅଙ୍କୁରର ଡାହାଣରେ ବସିଛି କିଏ ନା କୁମାର। କେତେ ଦୂରରେ ବସିଛି ପିଲେ? 40 ମିଟର ଦୂରରେ ବସିଛି। ତାପରେ Naveen is 60 meter to the south of Kumar. କୁମାରର ସାଉଥରେ, ମାନେ କୁମାରର ସାଉଥରେ, ଦକ୍ଷିଣରେ କିଏ ବସିଛି? ନବୀନ ବସିଛି। କେତେ ଦୂରରେ? 60 ମିଟର। 60 ମିଟର ଦୂରରେ କୁମାରର କିଏ ବସିଛି? ନବୀନ ବସିଛି। ତ କ୍ୱେଶ୍ଚିନ୍ କ'ଣ କହୁଛି ପିଲା ଦେଖ, କହୁଛି ଦେନ୍ ଇନ୍ which direction, ତାହେଲେ ଇନ୍ which direction, କେଉଁ ଦିଗରେ Naveen with respect to Ankur କହିଲା, ତାହେଲେ ନବୀନ ଅଙ୍କୁର ଠାରୁ କେଉଁ ଦିଗରେ ଅଛି? ନବୀନ ଅଙ୍କୁର ଠାରୁ, ୱିଥ୍ ରେସ୍ପେକ୍ଟ ଟୁ ଅଙ୍କୁର ମାନେ ନବୀନ ଅଙ୍କୁର ଠାରୁ କେଉଁ ଦିଗରେ ଅଛି? କେଉଁ ଦିଗରେ ଅଛି ପିଲେ? କେଉଁ ଦିଗରେ ଅଛି? ଇଏ ହେଲା ନର୍ଥ, ଇଏ ସାଉଥ, ଇଷ୍ଟ, ୱେଷ୍ଟ। କ'ଣ ହେଲା? ସାଉଥ ଇଷ୍ଟ। କେଉଁ ଦିଗରେ ଅଛି ପିଲେ? ସାଉଥ ଇଷ୍ଟ। ସେମିତି ଯଦି କହିଥାନ୍ତା ଅଙ୍କୁର କେଉଁ ଦିଗରେ ଅଛି ନବୀନ ଠାରୁ, କ'ଣ ହୁଅନ୍ତା? North west. ଉପରକୁ ନର୍ଥ, ଏପଟେ କ'ଣ ତଳକୁ ୱେଷ୍ଟ, ତ ମଝିରେ ନର୍ଥ ୱେଷ୍ଟ। ବୁଝିପାରୁଛ ପିଲେ? ନେକ୍ସଟ 8 ନମ୍ବର ଦେଖ କ'ଣ କହିଲା, Sunil is the son of Keshab. Sunil କ'ଣ କହୁଛି ପିଲେ? ବ୍ଲଡ ରିଲେସନ କ୍ୱେଶ୍ଚିନ୍ ନାଇଁ ତ, କ'ଣ କହୁଛି? କହୁଛି କି ସୁନୀଲ ହେଲା କାହାର ପୁଅ ନା କେଶବର ପୁଅ। କିଏ ନା ସୁନୀଲ। Sunil is the son of Keshab. ତାପରେ Simran Keshav sister has a son. Simran ଯିଏକି କେଶବର ଭଉଣୀ ହେଲା, ସିମରନ ଯିଏ କେଶବର ଭଉଣୀ, Simran Keshav sister has a son Maruti. Simran ଯିଏକି କେଶବର ଭଉଣୀ, ତାର ଗୋଟେ ପୁଅ ଅଛି ପିଲେ, କିଏ ନା ମାରୁତି। ଦେଖ ଲେଖିଛି, କମା ଦେବା କଥା, ଲେଖିଛି Simran Keshav sister has a son Maruti. ତାପରେ ଏଣ୍ଡ ଡଟର ସୀତା। ସିମରନ ଯିଏକି କେଶବର ଭଉଣୀ, ତାର ଗୋଟେ ପୁଅ ଅଛି ଯାହା ନାଁ ମାରୁତି, ଆଉ ଗୋଟେ ଝିଅ ବି ଅଛି ଯାହା ନାଁ କ'ଣ ନା ସୀତା ହେଲା। ତାପରେ Prem is the maternal uncle of Maruti. Prem କ'ଣ କହୁଛି? Prem is the maternal uncle of Maruti. Prem କ'ଣ ନା ମାରୁତିର ମେଟେର୍ନାଲ ଅଙ୍କଲ ମାନେ କ'ଣ? ମାଙ୍କର ଭାଇ। ପେଟର୍ନାଲ ଅଙ୍କଲ ମାନେ କ'ଣ? ବାପାଙ୍କର ଭାଇ। ପ୍ରେମ କ'ଣ ନା ମାରୁତିର ମେଟେର୍ନାଲ, ମାରୁତିର ମାର ଭାଇ କିଏ ନା ପ୍ରେମ। ତେଣୁ କହୁଛି how is Sunil related to Maruti? ତାହେଲେ ସୁନୀଲ ମାରୁତିର କ'ଣ ହବ? କ'ଣ ହବ ପିଲେ? କଜନ ହବ। କ'ଣ ହବ ନା କଜନ ହବ। ଅପସନ୍ ବି କଜନ। କ'ଣ ଇଏ ହୁଏତ କେଶବ ତା ଭାଇ ହେଇଥିବ। କାହାର? ସିମରନର ଭାଇ, ଆଉ ତା ଭାଇର ପୁଅ ସୁନୀଲ, ହଁ କି ନାଇଁ? ସିମରନର ଭାଇର ପୁଅ ସୁନୀଲ, ସେ କ'ଣ ହେଇଗଲେ? ମାମୁଁ ପିଉସୀ ନା ଏମିତି କିଛି କୁହନ୍ତି ନା, କ'ଣ କୁହନ୍ତି? ମାମୁଁ ଆଉ ପିଉସୀ ସେମିତି କିଛି ତ ହବ ରିଲେସନଟା ଆଉ ନାଇଁ ତ। କ'ଣ ହେବେ ଏମାନେ? କଜନ। ଓଡ଼ିଆରେ ଆମର ସବୁ ଡିଫରେଣ୍ଟ ଡିଫରେଣ୍ଟ ଥାଏ, ମୋ ମାମୁଁଙ୍କ ପୁଅ, ମୋ ମାଉସୀଙ୍କ ପୁଅ, ଭଉଣୀ ଏମିତି। କିନ୍ତୁ ଇଂଲିଶରେ କ'ଣ କହିବୁ? ସିଧା କଜନ। କ'ଣ ନା କଜନ। 9 ନମ୍ବର ଦେଖ କ'ଣ କହୁଛି ନା Arun said this girl is the wife of the grandson of my mother. Who is Arjun to that girl? ଚେଷ୍ଟା କର, ମାନେ ଲାଇନଟାକୁ ପଢ଼ ଆଉ ସାଙ୍ଗେ ସାଙ୍ଗେ ତୁମେ କେମିତି ଏନ୍ସାର ଦେଇପାରୁଛ କି ନାହିଁ ଫାଷ୍ଟ ଦେଖ ନିଜକୁ ଟିକେ, ଫାଷ୍ଟ ନିଜକୁ ଚେକ୍ କର। ସବୁଦିନ ଏତେ କ୍ୱେଶ୍ଚିନ୍ କରୁଛୁ ଆମେ ବ୍ଲଡ଼ ରିଲେସନର। ମୁଁ ଡେଲି ନିହାତି ଭାବରେ 3ଟା ନା 4ଟା କ୍ୱେଶ୍ଚିନ୍ ଆଣୁଛି ବ୍ଲଡ଼ ରିଲେସନର। ତ ଏଇ କ୍ୱେଶ୍ଚିନ୍ଟା ବହୁତ ଇଜି ଅଛି, ଏଇ କ୍ୱେଶ୍ଚିନ୍ଟା ବହୁତ ଇଜି।
ଯଦି ଅଫଲାଇନ୍ ଥାଏ ତ ମୁଁ ପିଲାମାନଙ୍କୁ ବି ସମସ୍ତେ ସାଙ୍ଗେ ସାଙ୍ଗେ ଫୋନ୍, ସାଙ୍ଗେ ସାଙ୍ଗେ ପେନ୍ ରଖିଦିଅ। ଯଦି ଅଫଲାଇନ୍ କ୍ଲାସ୍ କରୁ ତ ମୁଁ କହିକି ଏଇ କୋଶ୍ଚିନ୍ରେ ସାଙ୍ଗେ ସାଙ୍ଗେ ସମସ୍ତେ ପେନ୍ ରଖ ଆଉ ମୋତେ ଆନ୍ସର୍ ଦିଅ। ତମେ ବି ଚେଷ୍ଟା କର, ବିନା ପେନ୍ରେ ଆନ୍ସର୍ ଦେଇପାରୁଛ କି ପାରୁନ। ହେଲା, ଦିଅ ଫାଷ୍ଟ। ତ ଦେଖ କ'ଣ କହିଲା, ହେଲା କି ନାଇଁ? ଦେଖ କ'ଣ କହୁଛି ନା, Arun said, "This girl is the wife of the grandson of my mother." Arun କ'ଣ କହୁଛି? ଏଇ ଯୋଉ ଝିଅଟା, this girl is the wife of, ସେ ସ୍ତ୍ରୀ କାହାର? Of the grandson of my mother. ଧର ମୁଁ ହେଲି ଅରୁଣ, ମୁଁ କହୁଛି କି ଏଇ ଯୋଉ ଝିଅଟା ମୋ ମାର, ମୁଁ ଅରୁଣ ମୋ ମାର ଗ୍ରାଣ୍ଡସନ୍, ମୁଁ ଅରୁଣ ମୋ ମାର ଗ୍ରାଣ୍ଡସନ୍ ମାନେ ସେ ମୋ ପୁଅ, ମୋ ପୁଅର ୱାଇଫ୍, ହଁ କି ନାଇଁ? ଭାବିନିଅ କି ମୁଁ ଅରୁଣ ହେଲା କି ମୁଁ ଅରୁଣ, ମୁଁ କହୁଛି କି ଏଇ ଯୋଉ ଝିଅଟା ସିଏ ମୋ ମାର ଗ୍ରାଣ୍ଡସନ୍ର ୱାଇଫ୍। ମୋ ମାର ଗ୍ରାଣ୍ଡସନ୍ ମାନେ ମୋରି ପୁଅ, ମୋ ପୁଅର ୱାଇଫ୍ ମାନେ କ'ଣ ହେଲା? ମୋର ବୋହୂ, ଡଟର ଇନ୍ ଲ। ତ ସେ କ'ଣ କହୁଛି? Who is Arjun to that girl? ତାହେଲେ ଅର୍ଜୁନ ସେଇ ଝିଅର କ'ଣ ହବ? କ'ଣ ହବ? ଫାଦର ଇନ୍ ଲ। ସେଇ ଝିଅ କ'ଣ ହବ ଅର୍ଜୁନର? ଡଟର ଇନ୍ ଲ। ଅର୍ଜୁନ କ'ଣ ହବ ସେଇ ଝିଅର? Father in law. Next ଦେଖ, 10 ନମ୍ବର ପୁଣି କ'ଣ କହିଛି ନା, pointing towards a boy, Bina said. ଗୋଟେ ପିଲାକୁ ଦେଖେଇକିନା ବୀଣା କହିଲା। ବୀଣା କ'ଣ କହିଲା? ବୀଣା କହିଲା, "He is the son of only son of my grandfather." ପୁଣି ସେମ୍ ହିଁ ଲାଗୁଛି କୋଶ୍ଚିନ୍ଟା ପୁରାପୁରି, ନାଇଁ? କ'ଣ କହୁଛି ନା, ଗୋଟେ ପିଲାକୁ ଦେଖେଇକିନା ବୀଣା କ'ଣ କହିଲା? ଏଇ ଯେଉଁ ପିଲାଟା କ'ଣ ନା ଅଫ୍, ମୁଁ କହିଥିଲି ଅଫ୍ ବାଲା କୋଶ୍ଚିନ୍ ଅଫ୍ରୁ ଭାଙ୍ଗି ଭାଙ୍ଗି କରିବ, କିନ୍ତୁ ଏ କୋଶ୍ଚିନ୍ ପୁରା ୱାନ୍ ଲାଇନ୍ର କୋଶ୍ଚିନ୍ ଗୁଡ଼ା ଦରକାର ନାହିଁ, ପଢ଼ୁ ପଢ଼ୁ ସାଙ୍ଗେ ସାଙ୍ଗେ ଆନ୍ସର୍ ହେଇଯିବ। ତା ପାଇଁ ଏତେ ସେ ଡାଇଗ୍ରାମ ବି କରୁ ନାହିଁ, ଏମିତି ୟାକୁ ସଲ୍ଭ କର। କ'ଣ କହୁଛି? କହିଲା କି he is the son of, ଏଇ ଯେଉଁ ପିଲାଟା ପୁଅ ହବ କାହାର? ଏଇ ଯେଉଁ ପିଲାଟା, he is the son of only son of my grandfather. ମୋ ଜେଜେଙ୍କର ଓନ୍ଲି ସନ୍ କିଏ ଥିବେ? ମୋ ବାପା ହେଇଥିବେ। ହଁ କି ନାହିଁ? ମୋ ଜେଜେଙ୍କର ଓନ୍ଲି ସନ୍ କିଏ? ମୋ ବାପା ହେଇଥିବେ। ମୋ ବାପାଙ୍କର ପୁଅ, ମୋ ଜେଜେଙ୍କର ଓନ୍ଲି ସନ୍ ମୋ ବାପା ହେଇଥିବେ, ଆଉ ତ କେହି ହେବେନି ନା। ମୁଁ ତ ପୁଣି କୁଆଡ଼େ ଆସିଲି ନହେଲେ ପୁଣି? ଯଦି ମୋ ଜେଜେଙ୍କର କେହି ନାହାନ୍ତି ତ ମୁଁ ପୁଣି କୁଆଡ଼େ ଆସିଲି? ତ ମୋ ଜେଜେଙ୍କର ଓନ୍ଲି ସନ୍ ମାନେ ମୋ ବାପା, ମୋ ବାପାଙ୍କର ଓନ୍ଲି ସନ୍ କିଏ? ମୋ ଭାଇ। ଯଦି ମୁଁ ହେଲି ବୀଣା, ମୁଁ ବୀଣା, ମୁଁ କହିଲି କି ଏଇ ଯେଉଁ ପିଲାଟା ଅଛି ସିଏ ମୋ ଜେଜେଙ୍କର ଓନ୍ଲି ସନ୍, ମୋ ଜେଜେଙ୍କର ଓନ୍ଲି ସନ୍ ମାନେ ମୋ ବାପା, ମୋ ବାପାଙ୍କର ପୁଅ କ'ଣ ହେଲା? ମୋର ଭାଇ। ଯଦି ମୁଁ ବୀଣା, ମୁଁ ଝିଅ, ତ ସେ କ'ଣ ହେଲା? ମୋର ଭାଇ। କ'ଣ କହିଛି ନା, how is that boy related to Bina? ତାହେଲେ ସେଇ ପୁଅ ବୀଣାର କ'ଣ ହବ ନା ଭାଇ, ବ୍ରଦର ହବ। ଦରକାର ପଡ଼ୁଛି କି ଭେନ୍ ଡାଇଗ୍ରାମର ତମକୁ? ମୁଁ ଏମିତି କହିଲା ପରେ ଦେଖିକି ନିଶ୍ଚୟ କି ହଁ, ମୁଁ ବୀଣା ହେଲି, ମୋର ବାପାଙ୍କର ବାପା, ଜେଜେଙ୍କର ଓନ୍ଲି ପୁଅ, ତାପରେ ସେ କ'ଣ ମୋ ବାପାଙ୍କର ପୁଅ, ମୋ ଭାଇ। ବୁଝିପାରୁଛ କି ବୁଝିପାରୁନ? କି ଡାଇଗ୍ରାମ ବନେଇବି? ହେଲେ ବି ଡାଇଗ୍ରାମ ବନେଇବି? ବିନା ବନା ବୁଝିପାରୁଥିବ ମୋତେ ଲାଗୁଛି। ହେଲେ ବି ଦେଖ, ବୀଣା କହିଲା ସେ ପିଲା କ'ଣ ଅଫ୍ my grand father. ଧର ମୁଁ କ'ଣ କହିଥିଲି? ଅଫ୍ କୋଶ୍ଚିନ୍ ଲାଷ୍ଟରୁ ସଲ୍ଭ କରିବ। କ'ଣ କରିବ ନା ଅଫ୍ my grand father. ଧର ମୁଁ ବୀଣା, ମୋର ଗ୍ରାଣ୍ଡ ଫାଦର କ'ଣ ହେବେ? ସେକେଣ୍ଡ ନାଇଁ, ଥାର୍ଡ ଜେନେରେସନ୍ ପଳେଇବେ ନାଇଁ କି? ତାପରେ second generation of my grandfather, ତାପରେ କ'ଣ ନା ଓନ୍ଲି ସନ୍, ଓନ୍ଲି ସନ୍। ୟାକୁ ଦେଖ ପୁଣି, only son, only son of my grandfather. ତାପରେ କ'ଣ? He is the son of, ତାପରେ he is the son of the only son of my grandfather. ତ ପିଲାଟା କ'ଣ ହେଲା? ବୀଣାର ଭାଇ ହେଲା। ଦରକାର ନାହିଁ ଏଇ କୋଶ୍ଚିନ୍ ଗୁଡ଼ାକରେ ଭେନ୍ ଡାଇଗ୍ରାମ ଦରକାର ବିଲକୁଲ ବି ନାହିଁ। ଏଇ କୋଶ୍ଚିନ୍ ପେନ୍ର ବି ଦରକାର ନାହିଁ ଆକ୍ଚୁଆଲି, ବୁଝୁଛ କି ନାହିଁ? ଦେଖ, 11 ନମ୍ବର କ'ଣ କହୁଛି? Nasib runs for 10 kilometer in the eastern direction. ନସିବ ବୋଲି ଗୋଟେ ପିଲାଟେ ଅଛି, ସିଏ ଇଷ୍ଟରେ ଗଲା କେତେ ନା 10 କିଲୋମିଟର। ତାପରେ she then turns left and starts walking for 6 kilometer. ତାପରେ ସିଏ ଗଲା ବାଁକୁ, ଆଉ କେତେ ଗଲା? 6। ଇଷ୍ଟ ଗଲା କେତେ? 10। ତାପରେ ଏଇଠି ମୁଁ ଇଷ୍ଟରେ ଅଛି, ମୁଁ ଗଲି ବାଁକୁ ଯିବି କେତେ ନା ବାଁକୁ ଗଲା 6। ବାଁକୁ ଗଲା କେତେ ପିଲେ ନା 6 କିଲୋମିଟର ଗଲା। ତାପରେ she then turns left and starts walking for 6 kilometer. ତାପରେ ପୁଣି ଏଗେନ୍, ପୁଣି again she turns left and starts running for 6 kilometer. ପୁଣି ଲେଫ୍ଟ, ଏବେ ଅଛି ନର୍ଥରେ ପିଲେ, ଏଇଠି ଠିଆ ହେଇଛି। ପୁଣି ଗଲା ପୁଣି ବାଁ ଆଡ଼େ ବୁଲିଲା ଆଉ 6 କିଲୋମିଟର ଗଲା। ପୁଣି ବାଁ ଆଡ଼େ ବୁଲିବ। ବାଁ କୁଆଡ଼େ ପିଲେ? ଇଆଡ଼େ ଆସିବ। କେତେ ନା 6 କିଲୋମିଟର। ତ ଆସିଲା 6 କିଲୋମିଟର, ଠିକ ଅଛି। ତାପରେ then she turns left and walks again for 6 kilometer. ପୁଣି ବାଁ ବୁଲୁଛି, ଖାଲି ବାଁ ବୁଲୁଛି ଆଉ ହେଲା। ପୁଣି କୁଆଡ଼େ ଗଲା ନା ବାଁ। ଏଇଠି ଠିଆ ହେଇଛି ପିଲାଟା, ତାର ବାଁ କୁଆଡ଼େ ହବ ପିଲେ? ତଳକୁ ହବ। ପୁଣି ଆସିଲା ବାଁ ଆଡ଼େ 6 କିଲୋମିଟର ହେଲା। ତ ପଚାରୁଛି କ'ଣଟା? ଷ୍ଟାର୍ଟିଂ ପଏଣ୍ଟ ପିଲା କୋଉଟା? ଷ୍ଟାର୍ଟିଂ ପଏଣ୍ଟ କୋଉଟା? ଇଏ ହେଲା ଆମର ଷ୍ଟାର୍ଟିଂ ପଏଣ୍ଟ। ତ ସେ କ'ଣ କହୁଛି? How far is she from the starting point? ତାହେଲେ ସେ ଷ୍ଟାର୍ଟିଂ ପଏଣ୍ଟରୁ କେତେ ଦୂରରେ ଅଛି? ଷ୍ଟାର୍ଟିଂ ପଏଣ୍ଟରୁ କେତେ ଦୂରରେ ଅଛି? ଇଏ ହେଲା 10, ଇଏ 6, 6, 6, ପୁଣି ଇଏ କେତେ ହେଇଯିବ? ତା ମାନେ ଇଏ ହେଇଗଲା ଗୋଟେ କ'ଣ ଆମର ସ୍କୋୟାର ଫର୍ମ ହେଲା। ହେଲା କି ନାହିଁ? 6, 6, 6, 6 ହବ କି ନାହିଁ? 10 ଅଛି ପୁରା। ଯଦି ଇଏ 6 ହେଇଗଲା, ବଞ୍ଚିଲା କେତେ ନା 4 କିଲୋମିଟର। କେତେ ଦୂରରେ ଅଛି ପିଲେ ସିଏ? 4 କିଲୋମିଟର। ନେକ୍ସଟ କ'ଣ ଦେଲା? Rachel walks 6 kilometer northward. Rachel ବୋଲି ଗୋଟେ ଝିଅଟେ ଅଛି, ସେ ନର୍ଥ ଆଡ଼େ ଗଲା। ନର୍ଥ ଗଲା କୁଆଡ଼େ ନା 6 କିଲୋମିଟର ହେଲା। ତାପରେ then turn left and travelled 4 kilometer. ତାପରେ ପିଲେ ସେ ଲେଫ୍ଟ ଗଲା। ଲେଫ୍ଟ କେତେ ଗଲା ନା 4 କିଲୋମିଟର। ନର୍ଥରେ ଅଛି, ଲେଫ୍ଟ ଗଲା, ଏପଟେ ଯିବ। ଲେଫ୍ଟ କେତେ ନା 4 କିଲୋମିଟର, 4 କିଲୋମିଟର। ତାପରେ then turn left and travel 6. ଆଚ୍ଛା, ଯଦି ଏଇଠି ଠିଆ ହେଇଛି, ପୁଣି ଲେଫ୍ଟ ଯିବ, ମାନେ ତଳକୁ ଆସିବ। ପୁଣି ଲେଫ୍ଟ କେତେ ନା କେତେ କିଲୋମିଟର ଆସୁଛି? ପୁଣି ଟ୍ରାଭେଲ 6 କିଲୋମିଟର। ତ କ'ଣ କହିଛି? ହାଉ ଫାର୍, ଏଇଟା ପ୍ରକାଶ ହବନି, କ'ଣ ହବ? ରେଚଲ ହବ, ହେଲା। How far was Rachel from the starting point? Starting point କେତେ ପିଲେ? ଷ୍ଟାର୍ଟିଂ ପଏଣ୍ଟ ଏଇଟା। ଷ୍ଟାର୍ଟିଂ ପଏଣ୍ଟରୁ ୟାର ଦୂର କେତେ? ଇଏ ହେଇଗଲା 6, ଇଏ 4, ଇଏ 6, ଇଏ କେତେ ହେବ? ପୁଣି 4। ଗୋଟେ ରେକ୍ଟାଙ୍ଗଲ ଫର୍ମେସନ୍ ହବ। ଇଏ ଦୂର କେତେ ହବ ନା 4 କିଲୋମିଟର ହବ ପିଲେ, ହଁ କି ନାହିଁ? ନେକ୍ସଟ ପିଲେ, ବହୁତ ଦିନ ହେଲାଣି ମୁଁ ସିଲୋଲିଜିମ୍ର କୋଶ୍ଚିନ୍ ଗୁଡ଼ା ଆଣୁନଥିଲି, ତ ଆଜି ମୁଁ ସିଲୋଲିଜିମ୍ର କୋଶ୍ଚିନ୍ ଗୁଡ଼ା ଆଣିଛି, ହେଲା। ତିନିଟା କୋଶ୍ଚିନ୍, ଦୁଇଟା ମୁଁ କରିବି, ଗୋଟାଏ ତମେ ହୋମୱାର୍କ ନେବ। ଦେଖ, ଷ୍ଟାର୍ଟିଂ ଷ୍ଟେଟମେଣ୍ଟ କ'ଣ ଦେଲା? ଷ୍ଟେଟମେଣ୍ଟ ଦେଇଛି all courts are table. All courts are table. ତ ବନାଅ ସବୁ କୋର୍ଟ। ଅଲ୍ କୋର୍ଟସ୍ ଆର୍ କ'ଣ ନା ଟେବୁଲ। ତାପରେ all tables are train. ସବୁ ଟେବୁଲ କ'ଣ ନା ଟ୍ରେନ୍। ପୁଣି ଅଲ୍ ଟ୍ରେନ୍ସ ଆର୍, ସବୁ ଟ୍ରେନ୍ ପିଲେ କ'ଣ କହିଲା? All trains are buses. ସବୁ ଟ୍ରେନ୍ କ'ଣ ନା ବସ୍। ତ କନକ୍ଲୁଜନରେ କ'ଣ କହୁଛି ପିଲେ? All tables are buses କହୁଛି, ସବୁ ଟେବୁଲ ବସ୍। ହଁ ପିଲେ, ଠିକ୍ କି ନାହିଁ? ପୁରାପୁରି ଠିକ୍। ସବୁ ଟେବୁଲ ଗୁଡ଼ା ବସ୍ ଭିତରେ ଅଛନ୍ତି କି ନାହିଁ? ଟୋଟାଲଟା ପୁରା ବସ୍, ତା ମଝିରେ ଟେବୁଲ ଅଛନ୍ତି କି ନାହିଁ ପିଲେ? ହଁ କି ନାହିଁ? ତ କ'ଣ ହବ? ଫାର୍ଷ୍ଟଟା ଆମର ଠିକ୍ ହବ। ତାପରେ ଅଲ୍ ଟ୍ରେନ୍ସ ଆର୍, ସବୁ ଟ୍ରେନ୍। ଦେଖ, ଟ୍ରେନ୍ ହେଲା ଏଇଟା ଟ୍ରେନ୍। ଅଲ୍ ଟ୍ରେନ୍ସ ଆର୍ କ'ଣ ନା ଅଲ୍ ଟ୍ରେନ୍ସ ଆର୍ ଟେବୁଲ୍ସ। ନାଇଁ ପିଲେ, ଟେବୁଲଟା ଟ୍ରେନ୍ ଭିତରେ ଅଛି, ଟ୍ରେନ୍ଟା ଟେବୁଲ ଭିତରେ ନାହିଁ। ତ ଅଲ୍ ଟେବୁଲ୍ସ ଆର୍ ଟ୍ରେନ୍ ଠିକ୍ ହବ, କିନ୍ତୁ ଅଲ୍ ଟ୍ରେନ୍ସ ଆର୍ ଟେବୁଲଟା ଆମର ଭୁଲ ହବ। କ'ଣ ହବ ନା ଭୁଲ। ଦେଖ, ଟ୍ରେନ୍ ରହିଲା ଉପରେ, ଟେବୁଲ ମଝିରେ ଅଛି। ତ ଅଲ୍ ଟେବୁଲ୍ସ ଆର୍ ଟ୍ରେନ୍ଟା ପିଲେ ଠିକ୍ ହବ, ହଁ କି ନାଇଁ? ତା ମଝିରେ ଅଛି ସେ, ତା ଭିତରେ ସେ ଅଛି, କିନ୍ତୁ ସବୁ ଟେବୁଲ ଭିତରେ ଟ୍ରେନ୍ଟା, ବଟ୍ ଅଲ୍ ଟ୍ରେନ୍ସ ଆର୍ ଟେବୁଲଟା ଆମର ଭୁଲ ହବ, ହଁ କି ନାଇଁ? ତ କ'ଣ ହବ? Only conclusion one follows. 14 ଦେଖ କ'ଣ କହୁଛି ନା ଅଲ୍ ପିକ୍ଚର୍ସ ଆର୍ ଫଟୋଗ୍ରାଫ୍ସ। କ'ଣ କହୁଛି? All pictures are କ'ଣ ଦେଲା ନା ଫଟୋଗ୍ରାଫ। ତାପରେ all paintings are pictures. All paintings picture ଭିତରେ ରହିବ। All paintings are pictures. କ'ଣ କହିଛି ନା ଅଲ୍ ପିକ୍ଚର୍ସ ଆର୍ ଫଟୋଗ୍ରାଫ ହେଲା, ସବୁ ପିକ୍ଚର ଫଟୋଗ୍ରାଫ ଭିତରେ ରହିବ। ତାପରେ କହୁଛି ଅଲ୍ ପେଣ୍ଟିଂ ଆର୍ ପିକ୍ଚର, ସବୁ ପୁରାପୁରି ପିକ୍ଚରଟା ଆମର ଫଟୋଗ୍ରାଫ ମଝିରେ। କ'ଣ କହୁଛି ନା ହଁ, ଅଲ୍ ପେଣ୍ଟିଂସ୍ ଆଚ୍ଛା, ଟିକେ ଏପଟ ସେପଟ କରିଦେଲି କି? ତାପରେ କ'ଣ କହୁଛି ନା ଅଲ୍ ପେଣ୍ଟିଂସ୍ ଆର୍, ଧର ଏଇଠି ଲେଖିଦେଲି ଅଲ୍ ପେଣ୍ଟିଂସ୍ ଆର୍ କ'ଣ ହେଲା ନା ଫଟୋଗ୍ରାଫ। ତ କ'ଣ କହୁଛି? ନାଇଁ, ମୁଁ ଆଚ୍ଛା କନକ୍ଲୁଜନ ପଢ଼ିଥିଲି କି? ହଁ, ସରି। କ'ଣ କହିଲା ନା all paintings are pictures. କନକ୍ଲୁଜନରେ କ'ଣ କହୁଛି ପିଲେ? ଅଲ୍ ଫଟୋଗ୍ରାଫ୍ସ ଆର୍, ସବୁ photograph, all photographs are paintings. ପୁରାପୁରି ଫଟୋଗ୍ରାଫଟା ପେଣ୍ଟିଂ ଠିକ୍ ହବ କି ପିଲେ? ଓଡ଼ିଶାଟା ଇଣ୍ଡିଆ ଭିତରେ ଅଛି, ଇଣ୍ଡିଆ ଓଡ଼ିଶା ଭିତରେ ନାହିଁ। ଇଏ ସେମ୍ କଥା ହେଇଗଲା, ହେଲା କି ନାହିଁ? ଅଲ୍ ସେ କହୁଛି କି ଦେଖ, ମୁଁ ଦେଖିଲି କି କ'ଣ ଏଇଟା ପେଣ୍ଟିଂ ଗୁଡ଼ା ଫଟୋଗ୍ରାଫ ଭିତରେ ଅଛି, ଫଟୋଗ୍ରାଫ ପେଣ୍ଟିଂ ଭିତରେ ନାହିଁ। ସେ କହୁଛି କି ଅଲ୍ ଫଟୋଗ୍ରାଫ୍ସ ଆର୍ ପେଣ୍ଟିଂସ୍, ନାଇଁ, ହଁ କି ନାଇଁ? ଏଇଟା କ'ଣ ହବ ନା ଭୁଲ ହବ। ସବୁ ଦେଇଛି ପି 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 ପି, ତ ତୁମର ଏକ୍ଜାମରେ ଭୁଲ ହବ। ଏମିତି ହିଁ ମଣିଷ କନଫ୍ୟୁଜ୍ ଏକ୍ଜାମରେ। ସବୁ ପେଣ୍ଟିଂ ପି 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 ଥାଏ ନା, ଜାଣିକି ସେ କରିଥାନ୍ତି। ତମର ନିଶ୍ଚିତ ଭାବରେ ଏକ୍ଜାମରେ ଆମେ ଟିକେ ଥାଉ କ'ଣ ରସରେ ଥାଉ, ଆମର ଭୁଲ ହେଇଯାଏ, ଏମିତି ଏକ୍ଜାମରେ ଭୁଲ ହୁଏ। ତାପରେ all paintings are photograph, all paintings are photograph ଠିକ୍ ହବ କି ଭୁଲ ହବ? ଠିକ୍ ହବ। ସବୁ ପେଣ୍ଟିଂ ଫଟୋଗ୍ରାଫ ମଝିରେ ଅଛି କି ନାହିଁ? ଯଦି କ'ଣ କହିଲି, ଯଦି ଓଡ଼ିଶା ଭିତରେ ଅଛି ସୁନ୍ଦରଗଡ଼, ତ ଆଉ ଓଡ଼ିଶା ଅଛି କାହା ଭିତରେ? ଇଣ୍ଡିଆ ଭିତରେ। ତ ସୁନ୍ଦରଗଡ଼ ବି ଓଡ଼ିଶା ଭିତରେ, ସରି, ସୁନ୍ଦରଗଡ଼ ବି ଇଣ୍ଡିଆ ଭିତରେ ଅଛି। ଦେଖ, ଇଣ୍ଡିଆ ଭିତରେ ଅଛି ଓଡ଼ିଶା, ଓଡ଼ିଶା ଭିତରେ ଅଛି କ'ଣ? ସୁନ୍ଦରଗଡ଼। ଯେମିତି ଇଏ ଦେଖ, ଫଟୋଗ୍ରାଫ ଭିତରେ ଅଛି କ'ଣ? ପିକ୍ଚର୍ସ। ପିକ୍ଚର୍ସ ଭିତରେ କ'ଣ ଅଛି ନା ଆମର ପେଣ୍ଟିଂସ୍। ଇଏ ହେଲା ପେଣ୍ଟିଂସ୍। ଦେଖ, ପେଣ୍ଟିଂସକୁ ଭାବ ସୁନ୍ଦରଗଡ଼, ପିକ୍ଚର୍ସକୁ ଭାବ ଓଡ଼ିଶା, ଫଟୋଗ୍ରାଫକୁ ଭାବ ଇଣ୍ଡିଆ। ଇଣ୍ଡିଆ ଭିତରେ ଅଛି କ'ଣ? ଓଡ଼ିଶା। ଓଡ଼ିଶା ଭିତରେ ଅଛି ସୁନ୍ଦରଗଡ଼। ତା ମାନେ ଇଣ୍ଡିଆ ଭିତରେ ସୁନ୍ଦରଗଡ଼ ବି ଅଛି। କିନ୍ତୁ ମୁଁ ଏଇଟା କହିପାରିବିନି କି ଇଣ୍ଡିଆଟା ମୋର ସୁନ୍ଦରଗଡ଼ ଭିତରେ ଅଛି, ମୁଁ କହିପାରିବି ନାହିଁ। ସେମିତି ପେଣ୍ଟିଂସ୍ ଗୁଡ଼ା କାହା ଭିତରେ ଅଛି? ଫଟୋଗ୍ରାଫ ଭିତରେ। କିନ୍ତୁ ଫଟୋଗ୍ରାଫ ପୁରାପୁରି ପେଣ୍ଟିଂ ଭିତରେ ନାହିଁ। କିଛିଟା ଫଟୋଗ୍ରାଫ ପେଣ୍ଟିଂ ହବ, ପୁରାପୁରି ଫଟୋଗ୍ରାଫଟା ପେଣ୍ଟିଂ ହେଇପାରିବ ନାହିଁ। ନର୍ମାଲି ଭାବ ତୁମେ କି ଓଡ଼ିଶା ଅଛି ଇଣ୍ଡିଆ ଭିତରେ, ଇଣ୍ଡିଆ ଆସିବନି ଓଡ଼ିଶା ଭିତରେ, ହଁ କି ନାହିଁ? ସେମିତି କ'ଣ ହବ ତ ଅଲ୍ ପେଣ୍ଟିଂସ୍ ଆର୍ ଫଟୋଗ୍ରାଫ, ଠିକ୍। Only conclusion 2 follows. Next 15 number କ'ଣ କହିଥିଲି? ତମେ ନିଜେ କରିବ ହୋମୱାର୍କରେ। 16 ଦେଖ ପିଲେ, କ୍ୟାଲେଣ୍ଡର କ୍ୱେଶ୍ଚିନ୍ କ'ଣ କହିଛି ନା if 3rd March 2020 was Tuesday, ସେ ଗୋଟାଏ ଆମକୁ ଦେଲା ଦିନ, ଆଉ କହିବି ଦେଇଛି କି ଏଇ ଦିନ ଯଦି ମୋର କ'ଣ ହେବ ନା ଯଦି ମୋର ଏଇ ଦିନଟା ମଙ୍ଗଳବାର ହେଲା, ତ କହୁଛି then what was the day of the week on 3rd February 2019। ଆଚ୍ଛା, ସେ ଯଦି ଦେଇଛି ତାହେଲେ ସେ ଆମକୁ ଦିନଟା କାହିଁକି କହୁଛି? ନର୍ମାଲ ସେ କହିଥାନ୍ତା ନା କି? ସେ ନର୍ମାଲି କୁହନ୍ତା କି ହଁ 3rd ଫେବୃଆରୀ 2019ଟା କେତେ ତୁମେ କୁହ। ନାଇଁ, ସିଏ ଗୋଟେ ଦେଇଦେଇଛି ଦିନ। ତ ଫାଷ୍ଟ ଆମେ କ'ଣ କରିବା, ଚେକ୍ କରିଦେବା କି ସିଏ ଦିନଟା ମୋତେ ଠିକ୍ ଦେଇଛି କି ଭୁଲ ଦେଇଛି। ଯଦି ସିଏ ଦିନଟା ଆମକୁ ଠିକ୍ ଦେଇଛି ତାହେଲେ ଆମେ ବି ଠିକ୍ ଦିନଟା କହିବା। ଆଉ ଯଦି ସେ ଦିନଟା ଆମକୁ ଭୁଲ ଦେଇଛି, ଯେତିକି ସିଏ ଭୁଲ ଦେଇଥିବ ସେତିକି ଆନ୍ସରଟା ଭୁଲ ଆମେ ବି ଦେଇଦେବା। ବୁଝିପାରିଲ ତମେ? ତାହେଲେ ଆକୁ ଫାଷ୍ଟ ଆମେ ଚେକ୍ କରିବା। ଯଦି ଇଏ ଯାହା ବି କହିଛି, ଯଦି 3rd March 2020 Tuesday ଅଛି, ସେ ଯଦି ଠିକ୍ କହିଛି, ତାମାନେ ମୁଁ ବି ଆନ୍ସରରେ 3rd ଫେବୃଆରୀ 2019ଟା ସତ କହିବି ବା ମୁଁ ଠିକ୍ କହିବି। ଆଉ ଯଦି ସିଏ ଭୁଲ କହିଛି, ମୁଁ ବି ଭୁଲ କହିବି। କେତିକି ଭୁଲ କହିବି? ଯେତିକି ସିଏ ଭୁଲ କହିଛି, ଯେତିକି ଦିନ ସିଏ ବଢ଼େଇଛି ସେତିକି ଦିନ ମୁଁ ବଢ଼େଇଦେବି, ଯେତିକି ଦିନ ସିଏ କମେଇଛି ସେତିକି ଦିନ ମୁଁ କମେଇଦେବି। ବୁଝିପାରିଲ ପିଲେ? କିଛି ନାହିଁ, ଯିଏ ଯାହା ଯେତିକି କରିଛି, କହୁନି କି ତୁ ଯଦି ମୋ ସାଙ୍ଗରେ ଭୁଲ କରିବୁ ମୁଁ ତୋ ସାଙ୍ଗରେ ଭୁଲ କରିବି, ସେମିତି। ଆଉ ତୁ ଯଦି ମୋତେ ଭୁଲ ବତଉଛୁ, ତୁ ଯଦି ଦିନଟା ମୋ ପାଇଁ ବଢ଼େଇ ଦେଉଛୁ, ତାହେଲେ ମୁଁ ବି ତୋ ପାଇଁ ଦିନଟା କ'ଣ କରିବି ନା ବଢ଼େଇ ଦେବି ବା କମେଇ ଦେବି। ତ କର, ସବୁ ଦିନର କୋଡ଼୍ ତୁମକୁ ଏପର୍ଯ୍ୟନ୍ତ ମନେ ହେଇଯାଇଥିବ। ଆଉ ଥରେ କୁହ ମୋ ସାଙ୍ଗରେ, କେତେ ନା 12ର ସ୍କୋୟାର 144, ତାପରେ 5ର ସ୍କୋୟାର 025, ତାପରେ 6ର ସ୍କୋୟାର 036, ତାପରେ 144 ପ୍ଲସ୍ 2 146। ଲିପ୍ ଇୟରରେ କ'ଣ ହେବ? -1 0 -1 3, ହଁ କି ନାହିଁ? ଡେର କୋଡ଼୍ ପିଲେ ପୁଣି କୁହ, Sunday 1, Monday 2, Tuesday 3, ୱେନେସଡେ କ'ଣ କହିଛି? 4, Thursday 5, Friday 6, Saturday କ'ଣ ହେବ ନା 0। ସେଞ୍ଚୁରୀର କୋଡ଼୍ ତୁମେ ଜାଣିଛ, 1900 କ'ଣ ହେବ? କିଛି ନାହିଁ, ରିମାଇଣ୍ଡର +0। ଆଉ 2000 କ'ଣ ହେବ? -1। ଯାହା ବି ରିମାଇଣ୍ଡର ଆସିବ -1 ହେବ। ତ ଚାଲ ଚେକ୍ କରିବା। କ'ଣ ଦେଖିବା ନା ଫାଷ୍ଟ ଦେଖିବା କାହାକୁ ଚେକ୍ କରିବା? 3 ମାର୍ଚ୍ଚ 2020 ଚେକ୍ କର। କ'ଣ କହିଥିଲି ନା day divide by 7, day divide by 7, 3 by 7 କେତେ ହେବ? 3। ମାର୍ଚ୍ଚର କୋଡ଼୍ କେତେ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ଆଚ୍ଛା, ଫାଷ୍ଟ ଚେକ୍ କରନ୍ତି କ'ଣ ନା ଇୟରଟା ଲିପ୍ ଇୟର ଅଛି କି ନାହିଁ। 2020 4ରେ ଭାଗ ହେଉଛି ଲିପ୍ ଇୟରଟା? ହଁ, ଲିପ୍ ଇୟର, କିନ୍ତୁ ମୁଁ ଚେକ୍ କଲିନି। କାହିଁକି? କାହିଁକି ନା ଲିପ୍ ଇୟରରେ କେବଳ ଜାନୁଆରୀ ଆଉ ଫେବୃଆରୀର କୋଡ଼୍ ବଦଳେ। ମୁଁ ପାଇଛି ମାସ କ'ଣ? ମାର୍ଚ୍ଚ। ମାର୍ଚ୍ଚର କୋଡ଼୍ ଚେଞ୍ଜ ହେବ ନାହିଁ। ଜାନୁଆରୀ ହଉ କି ଫେବୃଆରୀ ହଉ, ମାର୍ଚ୍ଚ ମାସର କୋଡ଼୍ ଚେଞ୍ଜ ହୁଏ ନାହିଁ। ମାର୍ଚ୍ଚର କୋଡ଼୍ ତାହେଲେ କ'ଣ ହେବ ନା 4। 4 ଡିଭାଇଡ଼ ବାଇ ମନ୍ଥର କୋଡ଼୍ ବାଇ 7। 4 ବାଇ 7 କେତେ ହେବ? 4। ପୁଣି ଇୟରର ଲାଷ୍ଟ ଦୁଇଟା ଡିଜିଟ୍ 20 ଡିଭାଇଡ଼ ବାଇ 7 କେତେ ରହିବ ପିଲେ? 7 2 14, ରହିଲା କେତେ? ରିମାଇଣ୍ଡର ନେବି। 7ରେ ଡିଭାଇଡ଼ କଲେ କ'ଣ ନେଉ? ରିମାଇଣ୍ଡର 6। ତାପରେ ପୁଣି କ'ଣ କରିବ? ଇୟରର କୋଡ଼୍ ଡିଭାଇଡ଼ ବାଇ 4। 4ରେ ଡିଭାଇଡ଼ କଲେ କ'ଣ ନେବ? ଭାଗଫଳ ବା କୋସେଣ୍ଟ ନେବ। 4 ପଞ୍ଚା 20। ଚେକ୍ କର, 6 4 10, 5 3 8, 18। 18 ଡିଭାଇଡ଼ ବାଇ 7, 7 2 14, ରହିଲା କେତେ ରିମାଇଣ୍ଡର ପିଲେ? ପୁଣି 4 ରହିଲା। ତ ମୁଁ କ'ଣ ଜାଣିଛି ନା 2000 ଇୟରରେ କ'ଣ କରୁ? ଯାହା ବି ଆସିବ ରିମାଇଣ୍ଡର -1। 4 ବିୟୋଗ 1 କେତେ? 3। ଦେଖ, ଚେକ୍ କର, 3ଟା କାହାର କୋଡ଼୍? 3ଟା ଟ୍ୟୁଜଡେର କୋଡ଼୍। ତା ମାନେ କ'ଣ ପିଲେ? ତା ମାନେ ସିଏ ଆମକୁ ସତ କହିଛି ବା ଆମକୁ ସେ ଠିକ୍ କହିଛି ଦିନଟା। ତାହେଲେ ଆମେ କ'ଣ କରିବା? ଆମେ ବି ସେମ୍ ସତ କହିଦେବା, ଠିକ୍ ଦେବା ଆନ୍ସରଟା ତାହେଲେ ତାକୁ ଆମେ। ଆଉ ତ ଦେଖ କ'ଣ ହବ? 3 February 2019। ଯେହେତୁ ଦେଇଛି ଫେବୃଆରୀ ମାସ, ତା ମାନେ ମୁଁ ଚେକ୍ କରିବି ଇୟରଟା କ'ଣ ହେବ, ଲିପ୍ ଇୟର ହେବ କି ହେବନି। ଦେଖ, 19 4ରେ ଭାଗ ହେଉଛି କି? 4ରେ ଭାଗ ହେଲା ମାନେ ଲିପ୍ ଇୟର, ଭାଗ ନହେଲେ ଲିପ୍ ଇୟର ନୁହେଁ, ନର୍ମାଲ ଇୟର। ତା ମାନେ ନର୍ମାଲ କୋଡ଼୍ ନେବି। ଦେଖ, 3 ଡେର କୋଡ଼୍ ଡିଭାଇଡ଼ ବାଇ 7, 3 ବାଇ 7, ରିମାଇଣ୍ଡର 3। ଫେବୃଆରୀର କୋଡ଼୍ କ'ଣ? 4। 4 ଡିଭାଇଡ଼ ବାଇ 7 କେତେ ନେବି? 4। 2019, 19 divide by 7, 7 2 14। 19 divide by 7, 7 2 14, କେତେ ରହିଲା ପିଲେ? 5। ପୁଣି 19 ଡିଭାଇଡ଼ ବାଇ 4 କେତେ ଯିବ କୋସେଣ୍ଟରେ? 19ଟା ଭାଗ କଲେ କେତେ ହେବ? 19, 4, 4 ଚଉ 16, 4। ତ କର, କେତେ ଆସିଲା? 4 4 8 5 13, 3 16, 16। 16 divide by 7, 7 2 14, କେତେ ରହିଲା ପିଲେ? 2। କେତେ ଆସୁଛି ରିମାଇଣ୍ଡର? 2। କ'ଣ ଦେଇଛି ଇୟରଟା ଏଟା କୋଉ? 2000। ତା ମାନେ କ'ଣ କରିବା? Remainder -1। 2 minus 1 ପିଲେ। 1ଟା କାହାର କୋଡ଼୍? 1ଟା କାହାର କୋଡ଼୍ ପିଲେ? ସଣ୍ଡେ। କ'ଣ ହେବ answer? Option C, Sunday. 17 number same ଦେଇଛି, କର ପୁଣି। କ'ଣ ଦେବ? କ'ଣ କରିବା? ଏବେ ଆଉ କହିବିନି କୋଡ଼୍ ଗୁଡ଼ା, ହେଲା? ନିଜେ ଭାବ ଆଉ କରିବା, ହେଲା? ମୁଁ କହୁଛି, ଦେଖ ତୁମକୁ ମନେ ପଡ଼ୁଛି କି ମନେ ପଡ଼ୁନି। କ'ଣ କହିଛି? ଡେ। ଫାଷ୍ଟ ମୁଁ ଚେକ୍ କରିବି, 1 ଦେଇଛି, ଡେର କୋଡ଼୍ ଡିଭାଇଡ଼ ବାଇ 7 କେତେ ଆସିବ? 1 ବାଇ 7, 1। ଫେବୃଆରୀର କୋଡ଼୍ 2011, ଲାଷ୍ଟ ଅଛି 11। 11 ଗୋଟେ ଲିପ୍ ଇୟର୍ ନୁହେଁ, ନର୍ମାଲ ଇୟର୍। ତାହେଲେ ଫେବୃଆରୀର କୋଡ଼୍ କ'ଣ? ମୁଁ ଜାଣିଛି 144। 12ର ସ୍କୋୟାର 025 026, 144 plus 2 146। ଫେବୃଆରୀର କୋଡ଼୍ କ'ଣ ନା 4। 4 divide by 7, 4 by 7, 4। ପୁଣି 11 ଇୟର୍ର କୋଡ଼୍ର ଲାଷ୍ଟ ଦୁଇଟା ଡିଜିଟ୍କୁ 7ରେ ଭାଗ କଲେ କେତେ ବଞ୍ଚିଲା ପିଲେ? 7 1 7, 4 ବଞ୍ଚିଲା। ପୁଣି 11ର କୋଡ଼୍କୁ ବା 11କୁ କାହାରେ ଭାଗ କଲେ ପିଲେ? 4ରେ ଭାଗ କଲେ କେତେ ହେବ କୋସେଣ୍ଟରେ? 4 2 8, 2, 2 ହେବ ତ? 4 2 8, 8 ପର୍ଯ୍ୟନ୍ତ କଟିବ। ତାପରେ 4 4 8, 10, 11, 11 ବାଇ 7 କେତେ ବଞ୍ଚୁଛି? କେତେ? 4।
4 ଯେହେତୁ 2000 ଇୟର୍ ଦେଇଛି, କ'ଣ ହେବ? Remainder -1, 4 minus 1 3। 3 କାହାର କୋଡ଼୍ ପିଲେ? 3ଟା କାହାର କୋଡ଼୍? ସଣ୍ଡେର କୋଡ଼୍ କ'ଣ? 1। ମଣ୍ଡେ 2, ଟ୍ୟୁଜଡେ 3 ଦେଇଛି, 3 ଦେଇଛି ଟ୍ୟୁଜଡେ, ତାମାନେ କ'ଣ ପିଲେ? ସିଏ ଆମକୁ ସତ କହିଛି। ସତ କହିଛି ହେଲେ ଆମେ କ'ଣ କରିବା? ସେମ୍ ଆଉ ସତ କହିଦେବା। ଆଉ ପୁଣି ତ ଚେକ୍ କର, 1 ଜାନୁଆରୀ 2012 କ'ଣ କହିଛି ନା 1 ଜାନୁଆରୀ 2012 କର। 12 ଦେଇଛି, ଡିଭାଇଡ଼ ହେବ 4ରେ, ତା ମାନେ ଲିପ୍ ଇୟର୍ କେସ୍ ଆସିବ ପିଲେ। କ'ଣ ଆସିବ? ଲିପ୍ ଇୟର୍ କେସ୍ ଆସିବ। ଦେଖ, 144, 025, 036, 146। ଲିପ୍ ଇୟର୍ରେ କ'ଣ ହେବ? ଜାନୁଆରୀ 1 କମିବ, 1ରୁ 1 କମିଲା 0, 4ରୁ 1 କମିଲା 3। କେବଳ ଜାନୁଆରୀ ଫେବୃଆରୀର କୋଡ଼୍ ଚେଞ୍ଜ ହୁଏ। ଯେହେତୁ ଜାନୁଆରୀ ଦେଇଛି, ମୁଁ କୋଡ଼୍ ଚେଞ୍ଜ କରିବି, ହଁ କି ନାହିଁ? କର, day divide by 7, 1 by 7 1। ଜାନୁଆରୀର କୋଡ଼୍ କ'ଣ ଆସିବ? 0, 0 by 7 0। ଇୟର୍ର ଲାଷ୍ଟ ଦୁଇଟା ଡିଜିଟ୍ କ'ଣ କରିବି? ଡିଭାଇଡ଼ ବାଇ 7। 7 ଭାଗ କଲ କେତେ? 12ରେ କେତେ ଆସିବ? ରିମାଇଣ୍ଡର କେତେ ରହିବ? 7 କେ 7, ବଞ୍ଚିବ କେତେ ପିଲେ? 5। ପୁଣି ସେମ୍, 12 ଡିଭାଇଡ଼ ବାଇ 4 କେତେ ଆସିବ? କଟିବ କେତେରେ? 3ରେ। ଭାଗଫଳ ନେବା। 7ରେ ଭାଗ କଲେ ରିମାଇଣ୍ଡର ନେବ, 4ରେ ଭାଗ କଲେ କୋସେଣ୍ଟ ବା ଭାଗଫଳ ନେବ। ଏବେ ଗଣ କେତେ ହେଲା? 5 4 9, 9 ବାଇ 7 କେତେ ବଞ୍ଚିବ ପିଲେ ରିମାଇଣ୍ଡର? ପୁଣି 2। 2000 ଇୟର୍ରେ ସେଞ୍ଚୁରୀରେ ଆମେ କ'ଣ କରୁ? -1, 2 minus 1 1। ପିଲେ, କାହାର କୋଡ଼୍? ସଣ୍ଡେର। କ'ଣ ହେଲା? Option D, Sunday. କିଛି ନାହିଁ, ତମେ ଖାଲି ଥରେ କୋଡ଼୍ ଗୁଡ଼ା ମନେ ରଖ, ସାଙ୍ଗେ ସାଙ୍ଗେ ତମର ଆନ୍ସର୍ ହେଇଯିବ। କୋଡ଼୍ ମନେ ରଖିଲା ମାନେ ବହୁତ ଇଜି। ଇଏ ମୋତେ ତମେ ହୋମୱାର୍କରେ କହିବ ପିଲେ, ଠିକ୍ ଅଛି? ଏ କ୍ୱେଶ୍ଚନ୍ ଦେଖିଦିଅ, ହୋମୱାର୍କରେ ମୋତେ କହିବ। 19 ଦେଖ, ଷ୍ଟେଟମେଣ୍ଟ ଆଜମ୍ପସନରେ କ'ଣ କହିଛି ନା according to WHO, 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 ଏଇଟା ହୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ସୁଇଜରଲ୍ୟାଣ୍ଡ ଜେନେଭାରେ ଅଛି ବୋଧେ ଆମର ହୁଟା, WHO ହୁ। କ'ଣ କହିଛି ନା ହୁ ଆମର କାଢ଼େ କ'ଣ ଗୋଟେ ଆମର ହେଲ୍ଥ କାର୍ଡ଼ କାଢ଼େ କି ନାହିଁ ସବୁ କିଛି, ଯେମିତିକି କୋଭିଡ଼ଟା ଗୋଟେ ପ୍ୟାଣ୍ଡେମିକ୍ ବୋଲି ଡିକ୍ଲେୟାର କିଏ କଲା ନା ହୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ସେ କ'ଣ କହୁଛି ନା ଗୋଟେ ଷ୍ଟେଟମେଣ୍ଟ ଦେଲା କି according to WHO, nearly 4 million people die prematurely each year. କହିଛି କି ନିୟରଲି ପାଖାପାଖି 4 କୋଟି ଲୋକ ପ୍ରି ମେଚ୍ୟୁର ଡେଥ୍ କରୁଛନ୍ତି। ହୁ ଗୋଟେ ରିପୋର୍ଟ କାଢ଼ିଲା। Assumption 1, the death is due to illness by household air pollution. ୟା ବିଷୟରେ କିଛି କୁହାହେଇଛି କି ପିଲା ଷ୍ଟେଟମେଣ୍ଟରେ? ଷ୍ଟେଟମେଣ୍ଟରେ ଖାଲି କ'ଣ କହିଲା ନା ହୁ କହିଲା କି ହୁ ରିପୋର୍ଟ କାଢ଼ିଲା କି ପ୍ରତିବର୍ଷ ଲୋକ ପାଖାପାଖି 4 କୋଟି ଲୋକ ପ୍ରି ମେଚ୍ୟୁର ଡେଥ୍ ତାଙ୍କର ହେଉଛି। ତମେ କ'ଣ ଆଜମ୍ପସନ୍ ଲଗେଇଦେବ କି ଆଉ the death is due to illness by household or air pollution? ତାଙ୍କ ଲୋକମାନଙ୍କର ଡେଥ୍ ହେଉଛି କ'ଣ ପାଇଁ? ଏୟାର ପଲ୍ୟୁସନ୍ ପାଇଁ ହେଉଛି। ସେ କହିଛି କିଛି କଥା କି? ସେ କିଛି କହିଛି ଏପର୍ଯ୍ୟନ୍ତ? କିଛି ସେ କହି ନାହିଁ। ଏ ଆଜମ୍ପସନ୍ର ଷ୍ଟେଟମେଣ୍ଟ ସାଙ୍ଗରେ କିଛି ବି ପିଲେ ଅଛି କି ରିଲେସନ୍? ନାହିଁ। ମୁଁ କ'ଣ କହିଥିଲି? ଷ୍ଟେଟମେଣ୍ଟରୁ ଆଜମ୍ପସନ୍ ଯାହା କହିଛି ତା ଭିତରେ ହିଁ ତମେ ରିଲେସନ୍ଟା ଡିରାଇଭ୍ କରିବ, ଯଦି ନାହିଁ ତ ନାହିଁ। ତାପରେ installing fresh air filtration system in household is very important. ଇଏ ପୁଣି ଆଉ ଗୋଟେ କଥା କହିଦେଲା। ଇଏ ପୁଣି ଆଉ ଗୋଟେ କ'ଣ କହିଲା କଥା ଆମକୁ କହିଲା କି ଇନଷ୍ଟଲିଂ ଫ୍ରେଶ୍ ଏୟାର ଫିଲ୍ଟ୍ରେସନ୍। ସେ କହୁଛି କି ଫ୍ରେଶ୍ ଏୟାର ଫିଲ୍ଟ୍ରେସନ୍ ତମେ ଇନଷ୍ଟଲ୍ କରିବ ଯାହାକି in household is very important. କହିଛି କିଛି ସେ ଷ୍ଟେଟମେଣ୍ଟରେ? ତମେ କ'ଣ କହିବ? ଷ୍ଟେଟମେଣ୍ଟରେ କିଛି କହିଛି କି ସବୁ ବିଷୟରେ? କିଛି ଷ୍ଟେଟମେଣ୍ଟରେ କହିଛି କି? ସେ କେବଳ କହିଲା କି ହୁ ଗୋଟେ ରିପୋର୍ଟ ବାହାର କରିଛି କି ପାଖାପାଖି 4 ମିଲିୟନ ଲୋକଙ୍କର ପ୍ରତିବର୍ଷ ଡେଥ୍ ହେଉଛି, ପ୍ରି ମେଚ୍ୟୁର ଡେଥ୍ ହେଉଛି। ତମେ ତା ଭିତରୁ କେମିତି କହିବ କି ହାଉସ୍ ହୋଲ୍ଡ ସବୁ ହେଉଛି? କହିପାରିବ କି? ସମ୍ପର୍କ ଅଛି ପିଲେ ସବୁ କଥାର? କି ସମ୍ପର୍କ ଅଛି? ଡେଥ୍ କିଛି ପାଇଁ ବି ହେଉଥିବ, ତମେ କେମିତି କହିବ? କ'ଣ ହବ? If neither one nor two. କୌଣସି ବି ଆଜମ୍ପସନ୍ର ଷ୍ଟେଟମେଣ୍ଟ ସାଙ୍ଗରେ କିଛି ରିଲେସନ୍ ନାହିଁ। ସେ ଷ୍ଟେଟମେଣ୍ଟ ଦେଉଛି ଗୋଟାଏ, ଆଜମ୍ପସନ୍ ଦେଉଛି ଆଉ ଗୋଟାଏ, ହଁ କି ନାହିଁ? ଆଉ ଗୋଟେ ଦେଖ କ'ଣ କହିଛି, if you want to give any advertisement ହେଲା, give it in the newspaper X. କିଏ କହୁଛି? ଏ ଟେଲ୍ସ ବି। ଏ କହୁଛି ବି କୁ। କ'ଣ କହୁଛି? ତମେ ଯଦି କିଛି ବି ଆଡ଼ଭର୍ଟାଇଜମେଣ୍ଟ ଦେବାକୁ ଚାହୁଁଛ, ତମେ ଯଦି କିଛି ବି ଆଡ଼ଭର୍ଟାଇଜମେଣ୍ଟ ଦେବାକୁ ଚାହୁଁଛ, ଆକୁ କେଉଁଥିରେ ଦିଅ? Give it in newspaper X. ୟାକୁ ତମେ ଏକ୍ସ ନ୍ୟୁଜ୍ ପେପରରେ ଦିଅ। କିଏ କହିଲା? ଏ କହିଲା। କାହାକୁ? ବି କୁ। ହେଲା।
ଆଜମ୍ପସନ୍ ତମେ କ'ଣ ନେବ? B wants to publicise his products. ତମ ମାଇଣ୍ଡରେ ଧାରଣା ଆସିବ କି ବି ତାର ପ୍ରଡ଼କ୍ଟଟା ପବ୍ଲିସାଇଜ୍ କରିବାକୁ ଚାହୁଁଛି। ଏଇଠି କେଉଁଠି ବି କହିଲା କି ବି କିଛି କରିବାକୁ ଚାହୁଁଛି? ଏ ତାକୁ ଆଡ଼ଭାଇସ୍ ଦେଇଛି। ଏ ତାକୁ ଆଡ଼ଭାଇସ୍ ଦେଲା ବିକୁ କି ତୁ ଯଦି କିଛି କେବେ, if you want to, ଯଦି ତୁ କେବେ ଚାହୁଁଛୁ କିଛି କ'ଣ କରିବା ପାଇଁ ନା ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ, ତୁ ତାକୁ କ'ଣ କରିବୁ ନା ଏଇ ଯେଉଁ ନ୍ୟୁଜ୍ ପେପର ଏକ୍ସ ଅଛି, ସେଇଠି ତାକୁ ତୁ ଦେ, ପବ୍ଲିଶ କର। ତା ବୋଲି ତମେ କେଉଁଠୁ ଜାଣିଲ କି ବି ପବ୍ଲିଶ କରିବାକୁ ଚାହୁଁଛି? କିଛି ବି କହିଛି କି? ଏମିତି ଆଡ଼ଭାଇସ୍ ତ ଆମେ ବସିଥିବୁ ଯଦି ଖାଲି ଖାଲିଟାରେ, ଆମେ ଲୋକଙ୍କୁ କେତେ କ'ଣ ଆଡ଼ଭାଇସ୍ ଦେଇଦେବୁ, ଦଉ କି ନାହିଁ? ଦଉ କି ନାହିଁ? ହଁ, ତୁ ଟିକେ ସେମିତି କଲେ ସେମିତି ଦେଖାଯିବୁ, ସେମିତି ଖା, ସେମିତି ଭଲ, ହଁ କି ନାହିଁ? ଆଡ଼ଭାଇସ୍ ତ ଆମେ କେତେ କ'ଣ ଦେଇଦେଉ, ଦଉ କି ନାହିଁ? ତା ବୋଲେ କ'ଣ ଲୋକଟା ସେଟା କରୁଥିବା ଜାଣିଛି କି ଆମେ? ନାହିଁ ନା। ତ କିଏ କହିଲା କେତେବେଳେ? ସେ ଯଦି ତାକୁ ଏମିତି କହିଥିବ ଆଡ଼ଭାଇସ୍ କି ହଁ ଭାଇ, ତୁ ଦେଇଦେବୁ, ଯଦି କେବେ କିଛି କରିବାକୁ ଚାହୁଁଛୁ ପବ୍ଲିଶ, ତାହେଲେ ତାକୁ ତୁ ଦେଇପାରିବୁ। ସେଇ କେଉଁଠି ନା ସେଇ ନ୍ୟୁଜ୍ ପେପର। କେଉଁ ନ୍ୟୁଜ୍ ପେପରରେ ପିଲେ? ଏକ୍ସ ନ୍ୟୁଜ୍ ପେପର ଦେଇଦେବୁ। ସେ କହିଛି ଏଇଟା। ତା ବୋଲେ ଇଏ ଜରୁରୀ ନୁହେଁ କି ବି କିଛି ଗୋଟେ ପବ୍ଲିଶ କରିବାକୁ ଚାହୁଁଥିବ। ତାକୁ ସେ ଏମିତି ହିଁ ଗୋଟେ ଦେଇଦେଲା ଆଡ଼ଭାଇସଟା। ଏମିତି ଦେଇଦିଅନ୍ତିନି କି? ତମେ କେତେ କ'ଣ ସବୁ ଆଡ଼ଭାଇସ୍ ଏମିତି ଲୋକମାନଙ୍କୁ ଦେଉନଥିବ କି? ଦଉଥିବ ନା ସେମିତି। ତାପରେ କହୁଛି କି newspaper X has a wide circulation. କହିଲା କି ନ୍ୟୁଜ୍ ପେପର ଏକ୍ସର ଗୋଟେ ବହୁତ ବଡ଼ ସର୍କୁଲେସନ୍ ଅଛି, ମାନେ ତାକୁ ଲୋକ ବହୁତ ଜାଣିଛନ୍ତି ସେ ଏକ୍ସଟାକୁ, ଏ ଯେଉଁ ଏକ୍ସ ନ୍ୟୁଜ୍ ପେପରକୁ। ଯେମିତି ଆମର ନାହିଁ କି ସମ୍ବାଦ, ସମାଜ, ପ୍ରମେୟ, ଏସବୁ ଅଛି, ଅଛି କି ନାହିଁ? ସମ୍ବାଦ, ସମାଜ, ପ୍ରମେୟ, କେତେ କ'ଣ ଅଛି ପେପର ଆମର, ଧରିତ୍ରୀ। ସେମିତି ସେ କହିଛି କି ତାହେଲେ ଆଉ ଗୋଟେ ଆଜମ୍ପସନ୍ ଟୁ କ'ଣ କହିଲା କି ଏକ୍ସ ନ୍ୟୁଜ୍ ପେପରର ବହୁତ ସର୍କୁଲେସନ୍ ଅଛି, ତାର ବହୁତ ମାନେ ତାକୁ ଲୋକ ବହୁତ ଜାଣିଛନ୍ତି। ଠିକ୍ ହେଇଥିବ ପିଲା କଥାଟା, ଏଇ କଥାଟା ଠିକ୍ ହେଇଥିବ, ହଁ କି ନାହିଁ? ଯେମିତିକି ଆଗରୁ ଗୋଟେ ସେମିତି କୋଶ୍ଚିନ୍ ଥିଲା। କ'ଣ ଥିଲା କି ଏ କହିଲା ବିକୁ କି ତୁ ଯଦି ଭଲ ମ୍ୟାଥ୍ ପଢ଼ିବାକୁ ଚାହୁଁଛୁ, ତାହେଲେ ତୁ ସେଇ କୋଚିଂକୁ ଯା, କୋଚିଂ ଏକ୍ସକୁ ଯା। ଯଦି ମୁଁ କାହାକୁ କିଛି ଗୋଟେ ସଜେଷ୍ଟ କଲି, ତା ମାନେ ନିଶ୍ଚିତ ଭାବରେ ସେଇଠି ଟିକେ କିଛି ଭଲ ମିଳୁଥିଲେ ଆମେ ସଜେଷ୍ଟ କରୁ କି ନାହିଁ? ଆମେ କହୁ କି ଯା, ସେଇଠୁ ବହିଟା ଆଣିବୁ, ସେଇ ବୁକ୍ଟା ପଢ଼। ତା ମାନେ କ'ଣ? ନିଶ୍ଚିତ ଭାବରେ ସେ ବହିଟା ଆମର ଭଲ ଥିବ, ସେଇଥିପାଇଁ ଆମେ ତାକୁ ସେଇଟା କ'ଣ ସଜେସନ୍ ଦଉ। ତା ମାନେ କ'ଣ ଥିବ? ନିଶ୍ଚିତ ଭାବରେ ପେପର ଏକ୍ସର ଗୋଟେ ଭଲ ସର୍କୁଲେସନ୍, ମାନେ କ'ଣ କି ତାକୁ ବହୁତ ଲୋକ ସେଇଟାକୁ ନଉଥିବେ, ପଢ଼ୁଥିବେ। ବୁଝିପାରୁଛ ନା? ସର୍କୁଲେସନ୍ ମାନେ କି ପବ୍ଲିସିଟି ଥିବ, ମାନେ ତାକୁ ଲୋକ ବହୁତ ଜାଣିଥିବେ କି ହଁ, ଏଇ ପେପରଟା ଲୋକମାନେ ଜାଣିଥିବେ। ଠିକ୍ ହବ କି ନାଇଁ ପିଲେ? କ'ଣ ହବ? Only assumption two is implicit. Advice କ୍ଷେତ୍ରରେ କିଛି ସେମିତି କ୍ଲିୟର ହେଇପାରେନି। ଆଡ଼ଭାଇସ୍କୁ ତ ଫାଷ୍ଟ କଥା କି ଆମେ ସବୁବେଳେ ଆଡ଼ଭାଇସ୍କୁ we ନଉ, ପଜିଟିଭ୍ ୱେରେ ଆଡ଼ଭାଇସ୍ ତୁମେ ନେବ। ଆଡ଼ଭାଇସ୍ଟା ସବୁବେଳେ ଲୋକ ପଜିଟିଭ୍ ୱେରେ ନିଅନ୍ତି, ଠିକ୍ ଅଛି? ଆଉ ଯେମିତି ଗଭର୍ଣ୍ଣମେଣ୍ଟର ଅର୍ଡ଼ରକୁ ତୁମେ ପଜିଟିଭ୍ ୱେରେ ହିଁ ସବୁବେଳେ ନେବ। ଗଭର୍ଣ୍ଣମେଣ୍ଟ ଯଦି କିଛି ବି ଅର୍ଡ଼ର ଦେଇଛି, ତା ମାନେ ତାକୁ ଲୋକ ମାନିବେ। କିଛି ଲୋକ ନ ମାନିବେ ଅଲଗା କଥା, କି ତାକୁ ଲୋକ ମାନନ୍ତି, ହଁ କି ନାହିଁ? ସେମିତି ଆଡ଼ଭାଇସ୍ ମୁଁ ଦେଲି ଠିକ୍ କଥା, କିନ୍ତୁ ତା ପରେ ଜରୁରୀ ନୁହେଁ କି ବି କିଛି ଗୋଟେ ପବ୍ଲିଶ କରିବାକୁ ଚାହୁଁଛି। ସେ ବିଷୟରେ କିଛି କୁହାଯାଇନି। ତାକୁ ଜଷ୍ଟ ମୁଁ କହିଦେଲି, ତୁ ଯଦି କିଛି କରିବାକୁ ଚାହୁଁଛୁ ପବ୍ଲିଶ, ତୁ କରିଦେବୁ ଏଇ ପେପରରେ। କାହିଁକି ନା ଏଇ ପେପରର ବହୁତ କ'ଣ ଅଛି ନା ଲୋକ ପ୍ରାୟ ସମସ୍ତେ ଏଇ ପେପରକୁ ଲୋକମାନେ ସମସ୍ତେ ପଢ଼ନ୍ତି। ବୁଝିପାରିଲ ପିଲେ? ତ କ'ଣ ହବ? Only assumption two is implicit. କେବଳ ଆଜମ୍ପସନ୍ ଦୁଇଟା ଠିକ୍ ହବ, ଠିକ୍ ଅଛି? ତ ପିଲେ, ଆଜିର କୋଶ୍ଚିନ୍ ଆମର ଏଇଠି ସରିଲା। ନେକ୍ସଟ କୋଶ୍ଚିନ୍ ପୁଣି କାଲି ନେଇକି ଆସିବି। କାଲି ଆମେ ଆଉ କୋଶ୍ଚିନ୍ ଆଣିକି ପ୍ରାକ୍ଟିସ୍ କରିବା। ଆଉ କୋଶ୍ଚିନ୍ ତୁମମାନେ ବତେଇବ କମେଣ୍ଟରେ କେମିତି କ'ଣ ଲାଗୁଛି, ଆଉ ଯାହା ତୁମକୁ ହୋମୱାର୍କ ଦେଇଛି ତୁମମାନେ ମୋତେ କମେଣ୍ଟରେ ଜଣାଇବ ପିଲେ। Thank you ପିଲେ।